ଅଜବ ଆମେ ମଣିଷମାନେ ସମ୍ପର୍କକୁ ଯୋଗାଡ଼ୁଛୁ, ଗଢ଼ି ତୋଳୁଛୁ, ପୁଣି କାରଣ ଅକାରଣରେ ଭାଙ୍ଗି ଦେଉଛୁ, ନିଜେ କଷ୍ଟ ପାଉଛୁ, ଅନ୍ୟକୁ ବି କଷ୍ଟ ଦେଉଛୁ। ବୁଝି ହୁଏନି, ଅଜବ, ସତରେ ଅଜବ ଆମେ। ଆମେ କେବଳ ଏଠି ଗୋଟିଏ ପ୍ରୟାସଟିଏ କରୁ ଯେ ଏଇ ଭାଙ୍ଗି ଯାଉଥିବା, ଉଜୁଡ଼ି ଯାଉଥିବା ସମ୍ପର୍କକୁ ସଜାଡ଼ି ଦେବା ପାଇଁ, ସଜ କରିବା ପାଇଁ। ଆଜି ବି ସେଇଆ, ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଗୋଟିଏ ସପ୍ତାହର ବ୍ୟବଧାନ, ତେଣୁ ଚିହ୍ନିବା ଚିହ୍ନେଇବାଟା ଜରୁରୀ ବୋଲି ମୋତେ ଲାଗୁଛି ଏବଂ ସେଇ ଧାରାରେ ମୁଁ ଚିହ୍ନେଇବାକୁ ଚାହିଁବି। ବାରମ୍ବାର ଚିହ୍ନେଇଛି, ଆଜି ବି ଚିହ୍ନେଇବି। ସାର୍ ହେଉଛନ୍ତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି। ସାର୍ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଅବସରପ୍ରାପ୍ତ police IG। Madam Subhashree Das, family counsellor. Shrimati Pramila Tripathi, ସମାଜସେବୀ। ଆଉ ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କୁ ନେଇ ଆମେ ଏଠି ଏକାଠି ହେଇଛୁ, ସେମାନେ ଧରିତ୍ରୀ ମହାପାତ୍ର, ତାଙ୍କ ପରିବାର, ପ୍ରତାପ ମହାପାତ୍ର, ତାଙ୍କ ପରିବାର। ଆମେ ଆଗେଇଛୁ, ମଣିଷ ଆଗଉଛି, ମଣିଷ ଆଧୁନିକ ହେଉଛି, ସବୁ କଥା ହୁଏତ କିଛି କିଛି ପରିମାଣରେ ଠିକ୍, କିନ୍ତୁ କେତେ ଠିକ୍ କେତେ ଭୁଲ ତାର ନିର୍ଦ୍ଦିଷ୍ଟ ଉତ୍ତର ଆଜି ସୁଦ୍ଧା ମଣିଷ ପାଇନାହିଁ। ଏ ଅର୍ଥରେ ମୁଁ ଏହା କହୁଛି ଯେ ଯୌତୁକ କଥା, ଯୌତୁକ ନେଇକି ଅନେକ ଯୁଦ୍ଧ, ଅନେକ ଆଲୋଚନା ପର୍ଯ୍ୟାଲୋଚନା, କିନ୍ତୁ ଯୌତୁକ କ'ଣ ସତରେ ମଣିଷ ଜୀବନକୁ କଲବଲ ଆଜି ବି କରୁନି କି?
ଧରିତ୍ରୀ ମହାପାତ୍ର, ବୟସ 28, ଘର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟସ୍ଥ ପାଣ୍ଡିଆ ଗାଁ। ଆର୍ଥିକ ସ୍ଥିତି ସାଧାରଣ। ପ୍ରତାପ ମହାପାତ୍ର, ବୟସ 34, ଘର ଝାରସୁଗୁଡ଼ା, ପେସା ଷ୍ଟିଲ୍ ପ୍ଲାଣ୍ଟରେ ସୁପରଭାଇଜର। ଆର୍ଥିକ ସ୍ଥିତି ସାଧାରଣ। ଧରିତ୍ରୀ ଓ ପ୍ରତାପଙ୍କ ବାହାଘର ହୋଇଥିଲା 2011 ମସିହାରେ। 5 ବର୍ଷର ବୈବାହିକ ଜୀବନରେ ସେମାନଙ୍କର ଛୋଟ ଛୋଟ ଦୁଇଟି ପିଲା, ଝିଅଟିଏ ପୁଅଟିଏ। 4 ବର୍ଷ ଧରି ବୈବାହିକ ଜୀବନ ଠିକ୍ ଚାଲିଥିଲା, କିନ୍ତୁ ବର୍ଷକ ତଳେ ବାହାଘର ବେଳର କିଛି ଯୌତୁକକୁ ନେଇ ଆରମ୍ଭ ହେଲା ମନାନ୍ତର। ବାହାଘର ବେଳେ ଧରିତ୍ରୀ 55,000 ଟଙ୍କା, ମୁଦି, ଚେନ୍ ଓ ଘରକରଣା ଜିନିଷପତ୍ର ଯୌତୁକ ଆଣିଥିଲେ। ସେତେବେଳେ ପ୍ରତାପ ଦାନା ଦୋକାନ ଦେଇଥିଲେ। ଏବେ 2 ବର୍ଷ ହେଲା ସେ ଝାରସୁଗୁଡ଼ାରେ ଥିବା ଏକ ଷ୍ଟିଲ୍ ପ୍ଲାଣ୍ଟରେ ସୁପରଭାଇଜର ଭାବେ କାମ କରୁଛନ୍ତି। ଧରିତ୍ରୀଙ୍କ ଅଭିଯୋଗ ହେଲା, ତାଙ୍କଠାରୁ ଅଧିକ ଯୌତୁକ ପାଇଁ ଶାଶୁଘର ଲୋକେ ଦାବି କରୁଛନ୍ତି। ଏପରିକି ଶ୍ୱଶୁର 10 ତୋଳା ସୁନା ଆଣିବାକୁ କହିଛନ୍ତି। ସେହିପରି ପ୍ରତାପଙ୍କ ଅଭିଯୋଗ ହେଲା, ଧରିତ୍ରୀ ଖୁବ୍ ଖରାପ ଭାଷା ପ୍ରୟୋଗ କରି ତାଙ୍କ ପରିବାର ଲୋକଙ୍କ ସହ ଝଗଡ଼ା କରୁଛନ୍ତି। ଏପରିକି ଶ୍ୱଶୁରଙ୍କୁ ବି ଧରିତ୍ରୀ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏପଟେ ଧରିତ୍ରୀ ଅଭିଯୋଗ କରିଛନ୍ତି, ପ୍ରତାପ ତାଙ୍କୁ ଥରେ ମାଡ଼ ମାରିଛନ୍ତି। କିନ୍ତୁ ପ୍ରତାପଙ୍କ ଯୁକ୍ତି ହେଲା, ଧରିତ୍ରୀ ତାଙ୍କ ବାପାଙ୍କୁ ଖରାପ ବ୍ୟବହାର କରୁଥିବାରୁ ବିରକ୍ତ ହୋଇ ସେ ତାଙ୍କ ଉପରକୁ ହାତ ଉଠାଇଥିଲେ। ଏପରି ସ୍ଥିତିରେ ଗତ ବର୍ଷେ ହେଲା ଧରିତ୍ରୀ ତାଙ୍କ ବାପଘରେ ରହୁଛନ୍ତି। ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀ ସେମାନଙ୍କୁ ଏକାଠି କରିବାକୁ ପଦକ୍ଷେପ ନେଇଛନ୍ତି। ଚୂଡ଼ାନ୍ତ ଫଇସଲା ପାଇଁ ଏବେ ଏମାନେ ଆଶାର ଆଲୋକ କାର୍ଯ୍ୟକ୍ରମକୁ ଆସିଛନ୍ତି।
ଯୌତୁକରୁ ଆପଣଙ୍କ ଜୀବନରେ ଦ୍ୱନ୍ଦ୍ୱ ଆସିଲା। ଆଜି ବି ଏ ମଞ୍ଚରେ ଆପଣଙ୍କୁ ପ୍ରତାପ ବାବୁ ଲାଗୁଛି ଯେ ସବୁ ଦୋଷ ତାଙ୍କର? ଲାଗୁନି? ଆପଣଙ୍କର ଦୋଷ ସବୁ?
ନାଇଁ, ଦୁଇ ଜଣ ଦୋଷ ରହିଛି।
ଆପଣଙ୍କୁ କ'ଣ ଲାଗୁଛି?
ତାଙ୍କେ ତ ସବୁବେଳେ ତ ଗୋଟେ, ମାନେ ତାଙ୍କ ବାପା ମା ସମସ୍ତେ ତ ଗୋଟେ ୱାର୍ଡ଼ କହିବେ, ତୁ ଯା ତୋ ବାପା ଘରୁ କ'ଣ ହେଲେ ଆଣେ, କ'ଣ ଆଣେ। ମୁଁ ମନା କରିଦିଏ। ମନା କରିଦେଲେ ହଁ ଆମ କଥା ରଖୁନି ବୋଲିବେ। ପୁଅ ଆସିଲେ ସେ କଥାଟା ଓଲଟା, ମାନେ ତାକୁ ଆଉ ଦୁଇ ଚାରି କଥା କହିକିରି ଓଲଟା କହିକିନା ମୋତେ ଝଗଡ଼ା କରି ମାଡ଼ ଦେଲା ପର୍ଯ୍ୟନ୍ତ କାମ ଯିବ। 4 ବର୍ଷରେ ଚାରିଥର ପୁରା।
ଆପଣ କ'ଣ ଇଚ୍ଛାରେ କରୁଥିଲେ ନା ଇଚ୍ଛା ବିରୁଦ୍ଧରେ ନା ପରିବାରର ଚାପରେ?
ନାଇଁ, ସେମିତି ମାନେ ଯୌତୁକ ବିରୁଦ୍ଧରେ ଆମର କିଛି ହେଇନି। ଆମେ ବି ମଧ୍ୟ ଡିମାଣ୍ଡ କରିନଥିଲୁ ଯେ ଶ୍ୱଶୁରକୁ ପାଇଁ ଏତିକି ଡିମାଣ୍ଡ ଦେଲେ ମୁଁ ମ୍ୟାରେଜ୍ କରିବି।
ଆପଣ କରିନଥିଲେ?
ନାଇଁ, ଆମ ଘର ପରିବାର କେହି ନୁହେଁ।
10 ତୁଳା ସୁନା ତୋ ବାପା ଦେବି କହିଥିଲେ, କାହିଁକି ଦେଲେନି? 10 ତୁଳା ସୁନା ତାଙ୍କୁ ଦେବି ବୋଲି କହିଥିଲେ, କାହିଁକି ଦେଲେନି ବୋଲି ମୋତେ ଶ୍ୱଶୁର ପ୍ରଶ୍ନ।
ଆଉ ସବୁ କ'ଣ କହିଥିଲେ?
ଆଉ ମାନେ ଏମିତି କ'ଣ ତାଙ୍କୁ ଡିମାଣ୍ଡ କହିଥିଲେ ସବୁ, କାହିଁ ଆମକୁ ଏତିକି କାହିଁ ଦେଲେନି, ସେତିକି କାହିଁ ଦେଲେନି, ଏହା କହିକି ଝଗଡ଼ା ଗୋଟେ ସୃଷ୍ଟି ହେଉଛି। ତାପରେ ପୁଅ ଆସିଲା ବେଳୁ ସେ ଝଗଡ଼ାଟା ବାପା ମା ମାନେ ଆମ ଭିତରେ ସମାଧାନ କରିଦେଇକିନା, ମୁଁ କହିବି ମୋ ସ୍ୱାମୀ ତ 12 ଘଣ୍ଟା ଖଟି ଆସୁଛନ୍ତି, ମୁଁ କାହିଁ କ'ଣ କହିବି ବୋଲି ମୁଁ କିଛି କହିବିନି, ଚୁପ ରହିଲେ। ମା ସେତିକି କହିଦେଲେ ପୁଅ ଆଉ ମୋ କଥା ଆଉ ଶୁଣିବାକୁ ନୁହଁ, ପୁଅ ମାନେ ଉଠିକି ଆସିବେ ମୋତେ ପିଟିବେ।
କେମିତି କ'ଣ ହେଲା ବାହାଘର ସମୟରେ ଆପଣ ମଧ୍ୟସ୍ଥି ଥିଲେ, ପୁଅ ଝିଅ ପଟରୁ କ'ଣ ଡିସାଇଡ଼୍ କରିଥିଲେ?
ଦେବାନା ବିଷୟ ନେଇ ତ ସେମିତି କିଛି କହିନଥିଲେ।
ହଁ।
ମୋତେ ପଚାରିଥିଲେ ଯେ କେମିତି କ'ଣ ଦେବେ। ମୁଁ ତାଙ୍କ ଝିଅ, ବଡ଼ ଝିଅକୁ ଯେଉଁ ହିସାବରେ ତାଙ୍କ ଖୁସିରେ ଯାହା ଦେଇଛନ୍ତି ସେଇ ହିସାବରେ ସେ ଦେବେ।
ନାଇଁ, ଯେଉଁ 55,000 ଟଙ୍କା କଥା ଉଠିଛି, ସେ ମାଗିଥିଲେ, ସେ ଦେଇଛନ୍ତି?
ହଁ, ସିଏ ସିଏ ସେମିତି ମାଗିନଥିଲେ, ସିଏ ନିଜେ ଖୁସିରେ କହିଲେ ଯେ ମୁଁ 55,000 ଟଙ୍କା ଦେବି ବୋଲି।
କେଉଁ ବେସିସ୍ରେ ସେଇଟା ଦେଲେ?
ଆପଣଙ୍କ ଅଜାଣତରେ ପରିବାର ସଭ୍ୟ ସଭ୍ୟା ନିର୍ଦ୍ଦିଷ୍ଟ ଭାବରେ ବାପା ମା, କିଛି ଅଦ୍ଭୁତ କଥା ନୁହେଁ ସାର୍। ପଇସା ଯଦି ମିଳୁଛି ଆଉ କିଛି ମିଳୁ ବୋଲି ଆପଣ ହୁଏତ ଚାହିଁପାରନ୍ତି, ମୁଁ ବି ହୁଏତ ଚାହିଁପାରେ। ତେଣୁ ସେଇଟା ହେଇଛି ବୋଧେ, ନା ଆପଣ ଜାଣିନାହାନ୍ତି?
ନାଇଁ ନାଇଁ ନାଇଁ, କେବେ ହେଇନି।
ଆପଣଙ୍କ ଅଜାଣତରେ ହେଇଥିବ।
ନାଇଁ, ଅଜାଣତରେ କାହିଁକି ହେବ?
ଯଦି ସେ କହୁଛନ୍ତି ସ୍ତ୍ରୀ ହିସାବରେ ଯେ ବାପା ଶ୍ୱଶୁର କହୁଛନ୍ତି ଏକଥା ବୋଲି, କିଛି ତ ସତ୍ୟତା ଥିବ ନା ସେ ଭିତରେ।
ହଁ,
ଏ ବିଷୟ ନେଇକରି ମୋ ସହିତ ବି ମାନେ ଇଏ ହେଇଥିଲା, କଥାଭାଷା ହେଇଥିଲେ ବାହା ହେଲା ପରେ ଯେ ଏତିକି ଦେବା କଥା, ଏତିକି କାହିଁକି ଦେଲେନି। ମୁଁ କହିଲି କାଲି ଇଏ ଗଲା ବର୍ଷ ସୁନା ଭରି 10,000 ଥିଲା, ଆଜି 30,000 ଅଛି, ସେ ହିସାବରେ ତାଙ୍କେ ଦେବେ।
ତାହେଲେ ଏ କଥା କାହିଁକି ପୁଣି ଉଠୁଛି ପୁଣି?
ନାଇଁ, କଥାଟା କ'ଣ ହେଉଛି, ଶ୍ୱଶୁର ବାହାଘର ଆଗରୁ ମୋତେ କହିଥିଲେ, ଫୋନ୍ରେ କହିଥିଲେ 10 ତୋଳା ସୁନା ଦେବି ଆଉ କିଛି କିଛି ଦେବି, ଏମିତି ସବୁ କହିଥିଲେ।
ଫୋନ୍ରେ ଶ୍ୱଶୁରକୁ
ସେଇ ହିସାବରେ ମୁଁ ବାହାଘର ମାନେ ଝିଅ ଜନ୍ମ ହେଲା ପରେ ମୁଁ ଖାଲି ପଚାରିଦେଲି, ଏମିତି ନର୍ମାଲ୍ ପଚାରିଲି। ମୁଁ କହୁନି ଯେ ବର୍ତ୍ତମାନ ଏବେ ଦିଅନ୍ତୁ କହିକିରି, ମୋତେ ଦରକାର ନାହିଁ। ଆମର ଆକ୍ଚୁଆଲି ଡିମାଣ୍ଡ ନଥିଲା। ଶ୍ୱଶୁର ନିଜେ କହିଥିଲେ ମୁଁ ଏଇଟା ଦେବି, ସେଇଟା ଦେବି, ସେଇଟା ଦେବି, ବହୁତ କିଛି କହିଥିଲେ। ସେଥିପାଇଁ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ କହିଲି ଶ୍ୱଶୁରଙ୍କୁ, ଖାଲି ପଚାରିଲି, ଆଉ କିଛି ନାହିଁ କହିନି।
ସେ ହେଇଥାଇପାରେ, ବାହାଘର ବେଳେ କହିଥାଇ ପାରନ୍ତି, କ'ଣ କରିଥାନ୍ତି, କିନ୍ତୁ ଆପଣ ଦେଖୁଛନ୍ତି କି ଶ୍ୱଶୁରଙ୍କର ଅବସ୍ଥା ଅଛି ଯେଉଁ ଅବସ୍ଥାରେ ସେ 10 ତୋଳା ସୁନା ଆପଣଙ୍କୁ ଦେଇପାରିବେ?
ସେଇଟା ସାର୍ ଶ୍ୱଶୁର ସମ୍ପତ୍ତିକୁ ସାର୍ ମୁଁ ଆଶା କରେନି କେବେ।
ଆଉ ତା କାହିଁ ଫୋନ୍ କରୁଥିଲେ?
ଲାଇକ୍ ସିଏ ଫୋନ୍ କରିଥିଲେ ମୋତେ ଆଗରୁ, ବାହାଘର ଆଗରୁ।
ନାଇଁ, ବାହାଘର ପରେ କାହିଁକି କଥା ଉଠିଲା?
ବାହାଘର ପରେ ମୁଁ ଶ୍ୱଶୁରଙ୍କୁ ପଚାରିଲି, ନାଇଁ ମୁଁ ତ କହିନଥିଲି କହିଲେ, ମୁଁ ଚୁପଚାପ ରହିଗଲି ସେମିତି।
ଏ କଥା ପୁରା ମୁଁ କିଛି କହିନାହିଁ।
ତାମାନେ ତ ସେ ମିଛ କହୁଛନ୍ତି, ଆପଣ କହୁଛନ୍ତି।
ମିଛ କହୁଛନ୍ତି। ତାଙ୍କୁ ପଚାର। ମୁଁ ବିଲକୁଲ ମଧ୍ୟସ୍ଥି ଲୋକ ଅଛନ୍ତି, ପଚାର। ମୁଁ ଯାହା ତିନି ଝିଅକୁ ଦେଇଥିଲି, ଏ ଝିଅକୁ ତାହା ଦେଲି। ଆଉ ତା ବଦଳରେ ବାହାଘର ସରିଲା, ଇଏ ସରିଲେ ମୁଁ କହିବି ଆଉ ଥରେ ତୁମକୁ 10 ତୋଳା ସୁନା ଦେବି ବୋଲିକିରି।
କିନ୍ତୁ ସ୍ୱାମୀ ଏମିତି ଏ ପ୍ରକାର ପଦେ ପଚାରିଲେ ଶ୍ୱଶୁର ଜୋରରେ ମୋତେ, ମାନେ ଶ୍ୱଶୁର ମୋ ଏତେ ବିରୋଧୀ ଯେ କହିହେବନି।
ପ୍ରମିଳା ଦେବୀ କୁହନ୍ତୁ।
ମହିଳା ଥାନାରେ ଆମର କେସ୍ ହେବାର ଥିଲା। ମୁଁ କହିଲି ଗୋଟେ ଘରଟା ଭାଙ୍ଗିଯିବ ଗୋଟେ ସେକେଣ୍ଡ ଭିତରେ, ଘର ଯୋଡ଼ିବାଟା ହେଉଛି ବହୁତ ଟାଇମ୍।
ମୁଁ ଟିକେ ତୁମ ସ୍ୱାମୀ ସହିତ କଥାବାର୍ତ୍ତା କରିବି, ତାଥିରୁ ମାନେ ଉଭୟ ପାର୍ଟିଙ୍କୁ ବସେଇବି, ବସେଇ ଚିନ୍ତା କଲା ପରେ ତାପରେ ପଦକ୍ଷେପ ନେବା। ଯାହା ତୁ ଆଜି କହିଦେଉଛୁ ମାନେ ଯୋଡ଼ିଏ ଛୁଆ ତାର, ତାକୁ ମାନେ ଖାଇବା ପିଇବା ଦେବେନି। ତା ସ୍ୱାମୀ ଜଣେ ସୁପରଭାଇଜର ଅଛନ୍ତି ଗୋଟେ କମ୍ପାନୀରେ ଝାରସୁଗୁଡ଼ାରେ, ସିଏ ସେଇଠି ରହୁଛନ୍ତି, ତାଙ୍କ ମା ବାପା କଥା ଶୁଣୁଛନ୍ତି। ସ୍ତ୍ରୀକି ମାନେ ନିର୍ଧମ ମାଡ଼ ମାରୁଛନ୍ତି, ମାଡ଼ ମାରିକି ମଧ୍ୟ ଯୌତୁକ ଟଙ୍କା ହେଲେ ମଧ୍ୟ ଉଠାଉଛନ୍ତି।
ଚାରିଥର।
ଆପଣ ଏତେ ନିଶ୍ଚିତ ହେଇକରି କହୁଛନ୍ତି କେମିତି? ସେ ତ ମୁହଁରେ ମନା କରୁଛନ୍ତି।
ଯେହେତୁ ମୁଁ ଉଭୟ ଦୁଇ ଜଣ ଯାକକୁ ବସିକିରି ମୁଁ କାଉନସିଲିଂ ମଧ୍ୟ କରିଛି, ଏକୁଟିଆ ବି ହେଲେ ମଧ୍ୟ ବୁଝିଛି।
ଯୌତୁକ ମାଡ଼ରେ କିଛି ନାହିଁ।
ଓକେ, ଯୌତୁକ କଥାଟି ନାହିଁ, ସେ ହୁଏତ ମିଛ କହୁଛନ୍ତି ବା କାହା ପ୍ରରୋଚନାରେ କହୁଛନ୍ତି, କ'ଣ ଗୋଟେ ତ ଅଛି, ସେଟା କ'ଣ?
ହଁ, ଏଇଟା ଯୌତୁକ ମାଡ଼ କିଛି ନାହିଁ। ଇଏ କିଆ ଶାଶୁ ଶ୍ୱଶୁର ବାନ୍ଧିକି ପିଟିଲେ ମାନେ କଥାରେ କ'ଣ ହେଉଛି, ଫ୍ୟାମିଲି ଭିତରେ ଯେମିତି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଯେତିକି ଅଛନ୍ତି, ବାପା ମା ଆଉ ମୁଁ ଆମର ମାନେ ସେ ବାପା ମାଆଙ୍କୁ କଥା ମାନେନି, ମୋର ବି କଥା ଶୁଣେନି। ଆଉ ଏଇ ହିସାବରେ କିଏ ଆସିଲେ ସମ୍ମାନ ଦିଅନି, ଫେରେ ମାନେ ପୁରା ବିହେଭ୍ ପୁରା ଖରାପ, ଏମିତି ଖରାପ ଭାଷା କହନ୍ତି। ଯଦି ବାପା ଯଦି ଟିକେ ଛୋଟ କଥା ରାଗିଯାଆନ୍ତି, କିଛି ପଦେ କହିଦିଅନ୍ତି, ତାକେ 70-75 ବର୍ଷ ହେଲାଣି, ତାଙ୍କଠୁ 10 ଡବଲ ଖରାପ ଭାଷା କହିଦେଇଥିବେ। ହେଲେ ମୁଁ ବାପାଙ୍କୁ କହିପାରୁଛି ନା ସ୍ତ୍ରୀକୁ କହିପାରୁଛି?
ପ୍ରତାପ ବାବୁ ସେ ଯେଉଁ କଥା ଉଠେଇଛନ୍ତି, ଯେଉଁ ବାଡ଼େଇବା କଥା, ସେଇଟା କେତେ ଦୂର ସତ୍ୟାସତ୍ୟ ସେଇଟା କୁହନ୍ତୁ।
ନାଇଁ, କଥା ହେଉଛି ମୁଁ ପିଟିଛି, ମୁଁ ରାଗିକି ପିଟିଛି।
ପିଟିଛନ୍ତି କ'ଣ ପାଇଁ?
ଥରେ ନାହିଁ ମ୍ୟାଡ଼ାମ୍, ଚାରିଥର ବାଡ଼େଇଲେଣି।
କାହିଁକି କ'ଣ
ବାଡ଼େଇବାର କାରଣ କ'ଣ?
ବାଡ଼େଇବାର କାରଣ ତାଙ୍କ ବାପା କହିବେ ଯେ ତୁ କୋଉ ଜିନିଷ ବାପା ଘରୁ ମାଗେ, ମୁଁ ମନା କରିଦେଲେ ସେଇଟା ହେଉଛି କଥା ଉଲ୍ଟା।
ନାଇଁ, ସେ କଥା ନୁହଁ କେବେ କିଛି।
ଶୁଣ
ତାହେଲେ କ'ଣ ପାଇଁ ଆପଣ
ମାନେ
ନାଇଁ ମ୍ୟାଡ଼ାମ୍,
ମାରନ୍ତି?
ଡିମାଣ୍ଡ
ମ୍ୟାଡ଼ାମ୍ ଶୁଣନ୍ତୁ।
ତାହେଲେ କ'ଣ ପାଇଁ ମାରନ୍ତି?
ଆମେ ଚାହୁଁଛୁ ଘର ବୋହୂଟା ବୋହୂ ଭଳିଆ ରହିବ।
ନାଇଁ, ଆପଣ କ'ଣ ପାଇଁ ମାରନ୍ତି କୁହନ୍ତୁ ଆଗ।
ମାନେ କ'ଣ ବାପାଙ୍କୁ ୟା ମୋତେ ଏତିକି ଖରାପ ଭାଷାରେ କହେ, ସେଥିପାଇଁ ମୋତେ ଖରାପ ଲାଗେ, ମୋତେ ପୁରା ଟେନସନ୍ ଲାଗେ।
ହେଲେ ମ୍ୟାଡ଼ାମ୍ ମୁଁ ତ ସେ କଥାଟା ଶୁଣିବିନି ନା।
ମାନେ ମୁଁ କହିବି ବାପାଙ୍କୁ, ଯଦି ବାପା ରାଗିଗଲେ ଟିକେ ଚୁପଚାପ, ବୟୋଜ୍ୟେଷ୍ଠ ବ୍ୟକ୍ତି ବାପା ତ ବାପା, ଆଉ ବାପା ଯଦି ରାଗିଯିବେ ତମେ ଚୁପଚାପ ରହିଯିବ ଟିକେ, ଏତିକି ଡବଲ ଭାଷା କହିବ ବାପାଙ୍କୁ।
ଧରିତ୍ରୀ, ଏଇଟା କ'ଣ ସତ ଅଛି ଏମିତି ସେମିତି କଥା?
ନାଇଁ, ତାଙ୍କେ ଯେଉଁ ପ୍ରକାର ଭାଷା କହିବେ ମୁଁ କହିପାରିବିନି। ମୁଁ ମ୍ୟାଡ଼ାମ୍ ଲେଖିଦେଇଛି ନା, ସେଇଟା ଆପଣ ପଢ଼ିଲେ ଜାଣିବେ। ଏତେ ଖରାପ ଭାଷା ଯଦି ବାପା କହୁଛନ୍ତି, ମୁଁ ଯଦି ସ୍ୱାମୀ ହିସାବରେ ଆଙ୍କୁ ଯଦି କହିବି, ମୁଁ ତ କେବେ କୁହେନି ଝଗଡ଼ା କଥା। ଯଦି ମୁଁ ନ ସହିପାରି କୌଣସି କଥା ଯଦି କହିବି, ମାନେ କହିବେ ବଡ଼ ଲୋକ ଉତ୍ତର ନାହିଁ, ସରଗୁ ନିଶୁଣ ନାହିଁ।
ଶ୍ୱଶୁରଙ୍କ କଥା ଯେଉଁ କୁହନ୍ତି ସେଇଥିପାଇଁ ବାଡ଼ାନ୍ତି?
ହଁ, ଶାଶୁ ଆସି ହେରି ମାନେ ଡ୍ୟୁଟିରୁ ଆସିଲା ପରେ ଶାଶୁ ଯାହା କିଛି କହିଦେବେ। ସ୍ୱାମୀ ଯଦି ଘରକୁ ଆସିବେ, ମୁଁ ଯିବି ଗେଟ୍ଟା ଖୋଲିଲେ ବୋଲିକି ମୋ ପୁଅ ତୁ କ'ଣ କହିଦେଉଛୁ। ଅଧେ ଦିନ ମ୍ୟାଡ଼ାମ୍ ମୁଁ ରାଗିକିରି ଯିବିନି ଗେଟ୍ ଖୋଲିବା ପାଇଁ। ଶାଶୁ ଯିବେ, ଗେଟ୍ ଖୋଲିବେ ଆଉ ଶାଶୁ ପାଖରେ ବସିବେ, ବସିକିରି ତାଙ୍କେ କ'ଣ କ'ଣ ସବୁ କହିଲେ, ତାପରେ ଆସିକି ମାନେ ମୋତେ ଆଉ ପଚାରିବେନି ଭୁଲ ଠିକ୍ କେଉଁଟା।
ଧରିତ୍ରୀ, ତମକୁ ମୁଁ ଆକ୍ଷେପ କରିବା ପାଇଁ ବାଧ୍ୟ ହେଉଛି। ଯାହା ପ୍ରତାପ କହିଲେ, ତାଙ୍କ ବାପା ହେଉଛନ୍ତି ଏଜେଡ଼ ଲୋକ, ପାଖାପାଖି 70-75 ହେଲେଣି। ଆଚ୍ଛା, ତମର କୌଣସି ଗୋଟେ ବିହେଭିଅରରେ ଖରାପ ସେ ଦେଖିଲେ ଯଦି ତମକୁ ଟିକେ ମନେକର ଦୋ ଅକ୍ଷରରେ କହିଦେଲେ, ୱର୍ଷ୍ଟ କେସ୍ରେ କହିଥିବେ ବୋଲି ମୋର ତ ସମ୍ଭାବନା ମୁଁ ଭାବୁନି, ତଥାପି ଯଦି କହିଦେଲେ, ତମର ଗୋଟେ ବୋହୂ ହିସାବରେ ଟିକେ ସହିଗଲେ କ'ଣ ହେବ ନାହିଁ?
ବାପା କହୁଥିବେ ଖରାପ ଭାଷା କହିଲେ, ସେ ବାପାକୁ ଆହୁରି 5 ଡବଲ ଖରାପ ଭାଷା ଏମିତି କହିଦେବେ। ହେଲେ ମୁଁ ବାପାଙ୍କୁ କହିବି
ମୁଁ ସ୍ୱାମୀଙ୍କୁ ଆଗ କୁହେ, ସ୍ୱାମୀକି
ଶୁଣ ଶୁଣ ଶୁଣ, ଜଣେ ସ୍ୱାମୀ ଏଇଭଳିଆ ଯେତେବେଳେ ଶୁଣିବ, ସେ ବାପାଙ୍କୁ କହିପାରିବ ନା ତମକୁ କହିପାରିବ?
ପାରିବିନି ଯେ ହଁ ସାର୍,
ବରଂ ବାପାଙ୍କୁ ଟିକେ ପ୍ଲିଜ୍ କରିବା ପାଇଁ ତମକୁ ଟିକେ କହିଦେଇକିରି କଥାଟା ସମ୍ଭାଳି ଯିବା ପାଇଁ ଚେଷ୍ଟା କରିଥିବ। ଆଉ ଯେକୌଣସି ସ୍ୱାମୀ
ସିଏ ସେଇ ଗୋଟିକ କହିଛନ୍ତି।
ସେ
ସେୟା କରିବା ବରଂ ଉଚିତ।
ନାଇଁ ନାଇଁ, 4 ବର୍ଷ ସାର୍ ସହିଲି, ଆହୁରି କେତେ ସହିଥାନ୍ତି? 4 ବର୍ଷ।
ସାର୍, ଗୋଟେ କଥା ମୁଁ ଏଇଠି ନିଶ୍ଚିନ୍ତ ଭାବରେ କହିବି, ଧରିତ୍ରୀଙ୍କ ପକ୍ଷ ନେଇକି, ସହିବା ନିଶ୍ଚିନ୍ତ ସହିଥିବ ଝିଅଟେ ଯେତେବେଳେ ପରିବାର କରିଛି ନିଶ୍ଚୟ ସହିଥିବ, କିନ୍ତୁ ବାଡ଼େଇବାଟା କେତେ ଯୋଉ ଜଷ୍ଟିଫାଇଡ ମତେ କୁହନ୍ତୁ? ବାଡ଼େଇ ପାରିବନି।
ସହିବାର ଗୋଟେ ସୀମା ରହୁଛି।
ପ୍ରତାପ ବାବୁ ଦେଖନ୍ତୁ, ବାପାଙ୍କୁ ସେ କହିଛନ୍ତି ସେଟା ଖରାପ ଜିନିଷ, ଯୋଉଟା ଆମେ ସମସ୍ତେ ଅବଜେକ୍ସନ କରୁଛୁ, କହିବା ଉଚିତ ନୁହେଁ, କିନ୍ତୁ କେମିତି ଆପଣ ତାଙ୍କୁ ବାଡ଼େଇଲେ? ଆଉ 4 ବର୍ଷ ଧରିକି ବାଡ଼ଉଛନ୍ତି, ସେ ସହିଛି, ସେଟା ବହୁତ ବଡ଼ କଥା ଗୋଟେ ଝିଅ ପାଖରେ।
ଯେ ସାର୍, ଏମିତି ଫିଜିକାଲି ଜଣେ ବାଡ଼େଇବ, ଆପଣଙ୍କ ପୋଲିସ ଆଇନ ଅନୁସାରେ ନୀତି ନିୟମରେ କ'ଣ ଅଛି ଭଲ ମନ୍ଦ?
ନାଇଁ ତ ବହୁ ଆଇନ ଅଛି, ବହୁ ଆଇନ ଅଛି। ଗୋଟେ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଅଛି, ତାପରେ 498 ଯେଉଁ ତାଙ୍କ ନିଜ ସ୍ତ୍ରୀଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି ତା ଦେହରେ ଆଇନ ଅଛି, ବିଭିନ୍ନ ବହୁ ଆଇନ ଅଛି। ଦେଖନ୍ତୁ, ଆଇନକି ଧରିକିରି କ'ଣ ଆମେ ପରିବାର ସାଙ୍ଗରେ ଯୋଡ଼ିଏ ପିଲା ସେମାନଙ୍କ ତ ସେଇ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିଲା
ରୋଷେଇ ଘରେ ଝଗଡ଼ା ହେଲେ ଗୋଟେ ଘଣ୍ଟାଟେ ଝଗଡ଼ା ହେଲା ପରେ ମୁଁ ମୋ ଛୁଆମାନଙ୍କୁ ଧରି ମୁଁ ଅଲଗା ଗୋଟେ ଜାଗାକୁ ଯିବି, ଶ୍ୱଶୁର ଗୋଟେ ଆଡ଼େ ଯିବେ, ମାନେ ଶ୍ୱଶୁର ଶାଶୁ ମୋ ପଛରେ ପଛରେ ଆଉଥରେ ସେ ଜାଗାକୁ ପଳେଇବେ, ସେଇଠି ଆଉଥରେ ଫେର ଲାଗିବେ, 12 ଘଣ୍ଟା ତାଙ୍କେ ବାହାରି ରହିବେ, ତାଙ୍କେ କିଛି ଜାଣିବେନି।
ସମ୍ଭବ
ଆଉ ଥରେ ସେଇଠି ଝଗଡ଼ା କଲେ ମୁଁ ଯଦି ଆଉ ଥରେ ମାନେ ଅଲଗା ଜାଗାକୁ ଯିବି, ମୋ ପଛରେ ଅଲଗା ଜାଗାକୁ ଆସିବେ, ମୁଁ ଦିନ ସାରା କେତେ ସହିବି? ମୁଁ
ଆପଣ ଯୋଉଟା କୁହନ୍ତି ସେଇଟା ଠିକ କଥା, ଆମେ ମନା କରୁନୁ, କିନ୍ତୁ ସେ ଯେତେବେଳେ ବୋହୂ ହେଇକି ଆସିଛନ୍ତି, ଘରକୁ ଆସିଛନ୍ତି, ତାଙ୍କ କଥାଟା ବି ଆପଣ ଶୁଣିବା ବି ଆପଣଙ୍କ ଦାୟିତ୍ୱ ଯେ।
ଜୀବନରେ ଶାନ୍ତି ଟିକେ, ମାନେ ତାଙ୍କେ କହୁଛନ୍ତି ତାଙ୍କ ବାପା ମାଆକୁ ମୁଁ ଭଲସରେ କରେନି, କିନ୍ତୁ ମୁଁ ଜୀବନରେ ଶାନ୍ତି ଟିକେ ପାଇବି, ଖୁସିରେ ଟିକେ ପରିବାର ଦେଖିବି ବୋଲି ମୁଁ ସବୁ କିଛି ତାଙ୍କୁ ଦେଇଦେଇଛି। ଗହଣା ଗାଣ୍ଠି ଯାହା ମାଗିଲେ ମୁଁ ବାପା ହାରୁ ଧନ କିଛି ଆଣିପାରିବିନି, କିନ୍ତୁ ତମେ ସବୁ ନେଇଯାଅ ବୋଲି ମୁଁ ଦେଇଦେଇଛି, ସବୁ ତମେ ନେଇଯାଅ ଆଉ ମୋତେ ଜୀବନରେ ଶାନ୍ତିରେ ବଞ୍ଚିବାକୁ ଟିକେ ଦିଅ। 2 ମାସ ବାଦ ଆଉଥରେ ଯୋଉ ତାଉ ସହିତ ଝଗଡ଼ା ହେଲା, ଆଉଥରେ ସେମିତି ହେଲା, ବାଡ଼େଇଲେ, ବାଡ଼େଇକିରି ଏକାଥରେ ବାପା ହାରୁ ଫୋନ୍ କରିକି ଘୋଡ଼ ଦଉଛନ୍ତି।
ଇଏ ପ୍ରତାପ ବାବୁ ତ ଭଲ ମଣିଷ ତମ ହିସାବରେ ବି।
ନାଇଁ, ବାଡ଼େ ଭଲ ମଣିଷ ହେଲେ କ'ଣ ହେବେ? ତାଙ୍କ ତ ମୋ କଥା ବିଲକୁଲ ମାନେ ବାପା ମାର କଥା ଯଦି ବୁଝିଲେ, ମୋର ବି ଭୁଲ ଠିକ କ'ଣ ବୁଝିକି ହିସାବଟା ମାନେ ଠିକ କରିବା କଥା ନା, କିନ୍ତୁ ତାଙ୍କେ ବାଡ଼େଇ ପକଉଛନ୍ତି ଓଲଟା।
କହୁଛନ୍ତି କାହିଁକିନା ପୁରା ଏତେ ଖରାପ ଭାଷା କହନ୍ତି, ସେଥିଲାଗି ମୋତେ ଖରାପ ଲାଗେ।
ଖରାପ ଭାଷା ତାର ସବୁ ଯାହା ସୁନା ରୂପା ସବୁ ତ ଛଡ଼େଇ ନେଲ।
ଘର ଟିକେ ବନେଇବାର ଥିଲା ତ,
ଘର ବନେଇବା ପାଇଁ ତାଙ୍କଠୁ ଖୁସିରେ ନେଇଛ ତ?
ଖୁସିରେ ସେ ଦେଇଛନ୍ତି, ମୁଁ ନେଇଛି। ଏମିତି ନାହିଁ କି ଯୋଉ ଜବର ଛଡ଼େଇ ନେବା।
ବାପା ଘରୁ ଆଣେ, ମୁଁ କୌଣସି ଜିନିଷ ବାପା ଘରୁ ମାଗି ପାରିବିନି, କିନ୍ତୁ ମୋ ପାଖରେ ଯାହା ଜିନିଷ ଅଛି ତମେ ନେଇଯାଅ, କିନ୍ତୁ ଶାନ୍ତିରେ ବଞ୍ଚିବାକୁ ମୁଁ ଚାହେଁ।
ପ୍ରତାପ ଚନ୍ଦ୍ର
ତମେ ତ ଜଣେ ପାଠ ପଢ଼ିବା ପିଲା, ଚାକିରିଟିଏ କରିଛ ଏବଂ ତମେ ବି ଜାଣିଛ ଯେ ଆଜିକାଲି ବର୍ତ୍ତମାନ ଯୁଗରେ ସେ ସମୟ ନାହିଁ ଯାହା ଆମେ କରୁତେ।
ହଁ ସାର୍,
ତମେ ଯେତେବେଳେ ସ୍ତ୍ରୀ ଟିକେ ବାହା ହେଇ ଆସିଲ, ତମ ଘରକୁ ଆଣିଲ, ତମର ମଧ୍ୟ ଯାହା କହୁଛନ୍ତି ମ୍ୟାଡ଼ାମ, ତମର ମଧ୍ୟ ଦାୟିତ୍ୱ ଅଛି, ତାର ସୁରକ୍ଷା ପ୍ରତି ତମର ଦାୟିତ୍ୱ ଅଛି, ତାର ସମ୍ମାନ ପ୍ରତି ତମର ଦାୟିତ୍ୱ ଅଛି। ଖାଲି ତ ସେ ଗୋଟେ ବୋହୂ ହେଇ ଆସିଛି, ତାକୁ ମଧ୍ୟ କେମିତି ଟ୍ରିଟମେଣ୍ଟ କରାଯିବ, କେମିତି ସେ ତମ ଘର ସହିତ ଆଡଜଷ୍ଟ କରି ରହିବ, ସେଇଟା ଦାୟିତ୍ୱଟା କାହାର?
ସେ ଦାୟିତ୍ୱଟା କାହାର? ତ ଆପଣ ନେଇଛନ୍ତି କି?
ନାଇଁ,
ତାହେଲେ ପିଟିଲା କିଏ? ବାହାର ଲୋକ?
କ'ଣ ପାଇଁ ମା ଘରୁ ଛାଡ଼ିଲି? ବାପା ମାଆକୁ ନିଜେ ଡାକିଲି ଆଉ ନିଜେ ନେଇକି ଛାଡ଼ିଲି। ମୁଁ କହିଲି ବାପା ତମ ଝିଅ ଟିକେ ଟେନସନ୍, ବହୁତ ଟେନସନ୍ ଦିମାଗର ଝିଅ ହେଲେ, ମୁଁ କହିଲି କି ଏବେ ଟିକେ ଟେନସନ୍ ଅଛି, ଆଉ ଟିକେ ନିଅ ତମ ଘରକୁ, 2 ମାସ ପରେ ଆଣି ଛାଡ଼ିଦେବ। ଶାଶୁ ଶ୍ୱଶୁର ମୋ ରାଜି ହେଲେ, 2 ମାସ ପରେ ଛାଡ଼ିଦେବେ କହିକି। 2 ମାସ ହେଲା ଫୋନ୍ କଲି, ଶାଶୁ ଧରିଲେ ଫୋନ୍। ସେଇଟା ଶ୍ରାବଣ ମାସ ପୂର୍ଣ୍ଣିମା ଥିଲା, 2ଟା ଛୁଆ ଭାଇ ଭଉଣୀ ଥିବେ, ମୁଁ ରାକ୍ଷୀ ପିନ୍ଧିଲା ବନ୍ଧା ହେଇଛି ନା ନାହିଁ ପଚାରିଲି। ତାଙ୍କେ ଇଏ ପଳେଇଥିଲା ମୋର ଦେଢ଼ ଶାଶୁ ଘରକୁ, ପାଟିଗଡ଼ ତାଙ୍କର ପଳେଇଥିଲେ। ହେଲେ ଶାଶୁ ସାଙ୍ଗେ କଥା ହେଲି, ମୁଁ କହିଲି କ'ଣ 2 ମାସ ହେଲାଣି ଆଉ ଝିଅକୁ ପଠେଇଲେନି? ହେଲେ ସେ କହିଲେ କି ନାଇଁ ଏବେ ଟିକେ ବିରକ୍ତ ହେଇକିରି ଅଛି, ଆଉ କିଛି ଦିନ ଯାଉ ପଠେଇଦେବି ଆପଣ, ଏମିତି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ପଠେଇ ଦିଅନ୍ତୁ। ତାପରେ ଯେବେ ଆଣିବାକୁ ଯିବି କହିଲି, ସେତେବେଳେ ଶାଶୁ ବି କହିଲେ, ଧରିତ୍ରୀ ମୋ ନିଜ ସ୍ତ୍ରୀ ବି କହିଲେ, ମୁଁ ସନ୍ତୋଷୀ ମା ପୂଜା କରୁଛି, ଉଦଯାପନ କରୁଛି, ଆଉ ମେ 20 ପରେ ଆସିବ, ହେଲେ ମୁଁ ଯିବି। ହେଲେ ମୁଁ କହିଲି ଠିକ୍ ଅଛି। ତାପରେ ମହିଳା କମିଶନ ଗୋଟେ ଫୋନ୍ ଆସିଲା, ହେଲେ କ'ଣ ଆପଣ ପ୍ରତାପ ଚନ୍ଦ୍ର ମହାପାତ୍ର କହୁଛନ୍ତି କି? ମୁଁ କହିଲି ହଁ। ଆଉ କ'ଣ ଫ୍ୟାମିଲି ମ୍ୟାଟର୍? ମୁଁ କହିଲି ଫ୍ୟାମିଲି ମ୍ୟାଟର୍ କହିଲେ ମୋର କିଛି ନାହିଁ ଏମିତି।
ଝିଅ ଟିକେ ରାଗିକି
ଚାରିଟା ଝିଅ ତ ଗେଲା ବୋଲି କିଛି କହିବି, ଗେଲା ବୋଲି ନାହିଁ, ସେ ଯାହା କହିବ ସତ ଆଗା କହିବ, ଆଉ କେବେ ସେ ମିଛ କଥାକୁ ଯିବନି କି ବି ମିଛ କହିବନି କି କିଏ କହିଲେ ବି।
ତାର ଟିକେ ହେଲେ ଏଟା ଟିକେ ସହିବାର କ'ଣ ମୁଁ ମୁଁ ମିଛ ପଥକୁ ଯିବି ନାହିଁ।
ସହିବାଟା କମ୍ ଅଛି।
ସେଇଥିରୁ ଜଣାପଡ଼ିଯାଉଛି ୟାଙ୍କ କଥାରୁ ଟିକେ ସହିଷ୍ଣୁତାଟା ଟିକେ କମ୍। ତମେ ତ କହିଲ ମେ 20 ପରେ ପରେ ମୁଁ ଯିବି ବୋଲି କହିଲ, ଯାହା କହୁଛନ୍ତି ପ୍ରତାପ। ଏକଥା କହିଲା ପରେ ତମେ ଭିତରେ ମହିଳା କମିଶନକୁ ଯାଇକି ତାଙ୍କ ପାଖକୁ ଟେଲିଫୋନ ଆସିବାଟା କ'ଣ ପ୍ରଯୁଜ୍ୟ ହେଇଛି କି ନ୍ୟାୟଯୁକ୍ତ ହେଇଛି କୁହ?
ସାର୍, ଧରିତ୍ରୀଙ୍କ ମା କହୁଥିଲେ ଯେ ଝିଅ ତାଙ୍କର ସବୁବେଳେ ସତଟାକୁ କୁହନ୍ତି ଏବଂ ମିଛ କଥାକୁ ସହ୍ୟ କରନ୍ତି ନାହିଁ। ଏଇଟା ସତ କଥା?
ମିଛ କଥା ତା ଦେହରେ ଯିବ ନାହିଁ।
ତାହେଲେ ଏତେ ସମ୍ପର୍କଟା ବିଗିଡ଼ିଲା କାହିଁକି, ଆପଣଙ୍କୁ କ'ଣ ଲାଗୁଛି?
କାହିଁକି ବିଗିଡ଼ିଲା ସେ ଭିତରେ ସେ କଥା ତ ମୁଁ କିଛି ନ ଜାଣି। ଝିଅ ନେଇ ତା ବାପାକୁ ନେଇ ଝିଅକୁ ଛାଡ଼ିକିରି ଆସିଲା। ଆଇଲେ ମୋର ବି 4ଟି ଝିଅ, ଗୋଟିଏ ବି ପୁଅ। ସେ ପୁଅକୁ ଡାକିଲା ଯେ ତୋର ଅନ୍ୟ ଭାଷାରେ ଗାଳି କରି ଆଉ ତୋର ଭଉଣୀକୁ ନେବୁ, ତୋର ଭଉଣୀ ମରିଛି। ହେଲେ ତମେ କ'ଣ କରୁଛ କ'ଣ ନାହିଁ, ସେ କ'ଣ ମରୁଛି କ'ଣ ନାହିଁ ଆମେ କ'ଣ ଜାଣିଛୁ?
ଆପଣଙ୍କ ପ୍ରତାପ ବାବୁ ଆପତ୍ତି ଯେ ତାଙ୍କ ବ୍ୟବହାର, ତାଙ୍କ ଭାଷା ବହୁତ କଟୁ, ଭାରି କଷ୍ଟଦାୟକ। ସେ କ'ଣ ଖୁସିରେ କହୁଛନ୍ତି? କାହିଁକି କହୁଛନ୍ତି? ଆଉ ଗୋଟେ କଥା ତ ଭାଇ, ସେ ଝିଅଟା ଆଉ ଗୋଟିଏ ଘରୁ ଆଉ ଗୋଟେ ପରିବାରରୁ ତମ ହାତ ଧରିକି ଚାଲି ଆସିଲା, ତାହେଲେ ଦାୟିତ୍ୱ ତ କିଛି ଯେମିତି ନେବ, ଯେମିତି ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି ସେମିତି ସ୍ତ୍ରୀ ପ୍ରତି କର୍ତ୍ତବ୍ୟ ଅଛି। ସ୍ତ୍ରୀ କି କାହିଁକି ବାଡ଼େଇଲ, ପର ଝିଅ ବୋଲି ବାଡ଼େଇଲ?
ସେ ଭାଷା ଖରାପ କରି ଆମ ଭାଷା ସହିପାରୁନୁ ସାର୍। କଥାଟା ହେଉଛି ସେଇଟା।
ଭାଷା
ଆମ ମୋର ଖରାପ ଭାଷା ବାହାରେନି, ମୋର ଆଜି ପର୍ଯ୍ୟନ୍ତ ଖରାପ ଭାଷା ବାହାରେନି।
ତା ତ ଆମକୁ ଲାଗୁଛି, ବିଶ୍ୱାସ ବି ଆମେ କରୁଛୁ।
ତାପରେ
ତାହେଲେ ଭାଷା ଯୋଉଠୁ ଉତ୍ପତ୍ତି ହେଉଛି ତା କାରଣଟା କୋଉଠି ମ୍ୟାଡାମ?
ପ୍ରଥମ କଥା ହେଉଛି ଯେ ତାଙ୍କର ବାପା, ଆପଣଙ୍କ ବାପା ଯେ ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଗୋଟେ ଝିଅ ପକ୍ଷରେ ବହୁତ କଷ୍ଟକର ସହିବା। କେତେ ଦିନ ସହିବ? ବର୍ଷ ସହିବ, 2 ବର୍ଷ ସହିବ, ନିଶ୍ଚିନ୍ତ ଖରାପ ପାଟିରୁ ବାହାରିବ। ଯେଉଁଟା ଆପଣ କହୁଛନ୍ତି ଆପଣଙ୍କ ସ୍ତ୍ରୀ କହିଲେ ଆପଣଙ୍କୁ ଭଲ ଲାଗୁନି, ଆମେମାନେ ସମସ୍ତେ ବି ମାନୁଛୁ ବୟସ୍କ ଲୋକଙ୍କୁ ଖରାପ ବ୍ୟବହାର କରିବା ମଧ୍ୟ ଖରାପ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରହିଛି ଆପଣଙ୍କୁ ସେ ବାରମ୍ବାର କହିବା ସତ୍ତ୍ୱେ ବି ଆପଣ ବୁଝୁନାହାନ୍ତି।
କହିଲେ ବି ସ୍ୱାମୀ
ଇଏ ବୁଝୁନାହାନ୍ତି ବୋଲି ଯେଉଁ ମ୍ୟାଡ଼ାମ କହିଲେ, ସେ କ'ଣ ବୁଝିବା ଉଚିତ?
ଠିକ୍ ଅଛି, ତମ ଇଏ ଶ୍ୱଶୁର ଏକଥା କହୁଛନ୍ତି, ତମେ ତାର ପ୍ରତିବାଦ କଲ, ସ୍ୱାମୀଙ୍କ ପାଖରେ ପ୍ରତିବାଦ କଲ, କରିବା ବି ଶୁଣି
ସହିପାରୁ ନ ପାରିବା ସକାଶେ
କରିବା ମଧ୍ୟ ଉଚିତ। କାହିଁକିନା କ'ଣ ଘର ଭିତରେ ଘଟୁଛି ତାଙ୍କ ଆବସେନ୍ସରେ, ତାପରେ ତମ ଶାଶୁ ଶ୍ୱଶୁର କ'ଣ କହିଲେ ଏବଂ ତମେ ତାଙ୍କୁ କହିବା ଉଚିତ ଏବଂ ତମେ କହୁଛ, ସେ ମଧ୍ୟ ତାଙ୍କର ମଧ୍ୟ କର୍ତ୍ତବ୍ୟ ଅଛି ବାପା ମାଆଙ୍କୁ ବୁଝିବା ଯେ ଝିଅଟି ଆସିଛି, ଆପଣ କାହିଁକି ଏକଥା କହୁଛନ୍ତି, ବୁଝିକିରି ତମ ଭିତରେ କେବେ କରିଛନ୍ତି?
ତାଙ୍କେ ବୁଝୁନାହାନ୍ତି।
ଏ ଯେଉଁ ଘଟଣାଟା ଘଟିଛି,
ନାଇଁ ମୁଁ ସେଟା କରିନି।
କାହିଁକି କରିନାହାନ୍ତି? କରିବା କଥା ଭାବି ନାହାନ୍ତି ଆଜ୍ଞା?
ମାନେ କ'ଣ
ବାବା ଶୁଣ, ତମେ କରିନ, କରିବା ଉଚିତ କି ନାହିଁ?
କରିବା ଉଚିତ।
ଉଚିତ, ନାଇଁ ନାଇଁ, ମୁଁ କ'ଣ ପାଇଁ କରୁନ ଠିକ ଅଛି।
କିନ୍ତୁ କ'ଣ ପାଇଁ କରୁନି? ମୁଁ କହୁଛି,
ବାପା ବୟସ୍କ, ମା ବୟସ୍କ, ଗୋଟିଏ ବୋହୂ ଆଣିଛନ୍ତି, ସେ ଗୋଟିଏ ବୋହୂକୁ କ'ଣ ଭଲ ପାଉନାହାନ୍ତି?
ପାଉଛନ୍ତି,
ଭଲ ପାଉଛନ୍ତି। ଯଦି ଭଲ ପାଉ, ତମେ ଥରେ ବାପାଙ୍କୁ କହିବ, ବାବା କାହିଁକି ତାଙ୍କ ସାଙ୍ଗେ ଲାଗିଛ, ବୋହୂ
ବହୁତ କହିବାକୁ ସାହସ ପାଉନି। କାହିଁକି କହିବି? ମାନେ ବାପା ଯଦି ଛୋଟ କଥାଟା ଯଦି ଖରାପ ଭାଷା କହିଦେଇଥିବ, ଇଏ ଆଉ 10 ପଦ ଖରାପ ଭାଷା କହିଦେଇଥିବ, ତାକୁ କହିବା କିନ୍ତୁ ମୁଁ ବାପାଙ୍କୁ କହିପାରିବିନି।
ତାକୁ ବି କହିବା ଦରକାର। ତାଙ୍କୁ ବି କହିବା ଦରକାର। ତମେ ଯଦି ସେ ତମକୁ ଦି ପଦ ଗାଳି ଦେଲେ, ଇଏ ତମ ଯଦି ବୁଝେଇଲେ, ତମେ ବୋହୂ ହିସାବରେ ତମେ ପ୍ରତିବାଦ କଲ କି ଇଏ କଲ, ତମେ ବି ଯଦି ତାଙ୍କୁ ସେଇ ହିସାବରେ ଗାଳି ଦବ, ତାହେଲେ କିଏ
ଗାଳି କରିନି? ଗାଳି କରିଥାନ୍ତି ମାନେ ଆଜିକି 4 ବର୍ଷ ହେଲା ମୁଁ ଏ ଡିସିସନଟା କେବେଠୁ ନେଇ ସାରିଥାନ୍ତି। 4 ବର୍ଷ ହେଲା ମାନେ ହାତ ଗୋଡ଼ ବାନ୍ଧିକିରି ମାଡ଼ ଖାଇକିରି ମାନେ ମୁଁ 4 ବର୍ଷ ହେଲା ରହିନଥାନ୍ତି।
ସେ ଗୋଟେ ଝିଅଟେ ମାନେ ପିଲା ଛୁଆ ଧରିକିରି ମାନେ ଯେଉଁଠି ହେଲେ ଶାନ୍ତିରେ ଟିକେ ରହିବ କରେ, ତା ପଛରେ ସିଏ ଯେଉଁଠିକି ଯାଉଛି ତା ପଛେ ପଛେ ଗୋଡ଼େଇ ଗୋଡ଼େଇକିରି ଯଦି ଶାଶୁ ଯିବ ଝଗଡ଼ା କରିବ, ଶ୍ୱଶୁର ଯିବ ଝଗଡ଼ା କରିବ, ଏଗୁଡ଼ା କ'ଣ ଉଚିତ? ଏଗୁଡ଼ା ଗୋଟେ ତାର କିଏ ଅଛି? ତାର ବାପା ମା ସବୁ ତ ଛାଡ଼ିକିରି ସିଏ ବାହାରେ ଆସି ପହଞ୍ଚିଲା ଝାରସୁଗୁଡ଼ାରେ। ତାକୁ ଯଦି ଝିଅ ଭଳିଆ ନ ଦେଖିବ, ସ୍ୱାମୀ ଯଦି ଦୁଃଖ ବୋଲି କହିବ, ସେ ଯଦି
ଏଇଆ ଯେ ଏ ଦିହିଙ୍କ ଭିତରେ ଦ୍ୱନ୍ଦ୍ୱ କମ୍ ଅଛି ଶାଶୁ ଶ୍ୱଶୁରଙ୍କର।
ଶାଶୁ ଶ୍ୱଶୁରଙ୍କୁ ଏବେ ବାଧ୍ୟରେ ମୁଁ ଶାଶୁ ଶ୍ୱଶୁରଙ୍କୁ ଏଇଠି ଦେଖିବାକୁ ଚାହୁଁଥିଲି। କିନ୍ତୁ ସେଇଟା ମାନେ ସ୍ୱାମୀ କରେଇ ଦଉନାହାନ୍ତି।
ପୁଅ ହିସାବରେ ସେ ବାପା ମାଆଙ୍କୁ ଧରନ୍ତୁ କହିପାରୁନାହାନ୍ତି ବା ସ୍ତ୍ରୀ କହୁଛି ବୋଲି ନିଜେ ସଙ୍କୋଚ କରୁଛନ୍ତି, ବାପା ମାଆଙ୍କୁ ସାମ୍ନା କରିପାରୁନାହାନ୍ତି। ଆପଣଙ୍କର ଗୋଟେ ଭୂମିକା ତ ସେଠି ରହିଲେ ହୁଅନ୍ତା। ବାପା ମା
ମୋର ଭୂମିକା ମୋତେ କହିଥିଲେ ମୁଁ ରଖିଥାନ୍ତି, ମୋତେ କିଏ କହୁନାହାନ୍ତି ନା।
ଏବେ ତ କୁହାହେଲା।
ତରଫରୁ କିଛି ମୋତେ କହିନାହାନ୍ତି।
ମୁଁ ଯେତିକି ତାଙ୍କୁ କହିଥିଲି ନା, ତାଙ୍କେ ତାଙ୍କୁ ବୁଝେଇଛନ୍ତି ବି।
ତାଙ୍କୁ ବୁଝେଇଛି, ଆଙ୍କୁ ବୁଝେଇଛି, ଆକୁ ବି ବହୁତ ବୁଝେଇଛି। ଆଗକୁ 2 4 ଥର ମୁଁ ବୁଝେଇଛି। ଇଏ ଥରେ ମୋତେ କହିଲା, ମୁଁ ତାକୁ 4 ଥର ବୁଝେଇଛି, ବାବୁରେ ଏମିତି ହେଲେ ପରିବାର ଚଳେନି, ଜଣେ ନିଆଁ ହେଲେ ଜଣେ ପାଣି ହେବାକୁ ପଡ଼ିବ। ବାପା ମା ତୋର ମାନେ ବାପା ମାର ଗୋଟେ ପୁଅ ତୁ, ତୋ ବାପା ମାକୁ ଦେଖିବାକୁ ପଡ଼ିବ, ସ୍ତ୍ରୀକି ବି ଦେଖିବାକୁ ପଡ଼ିବ। ଯେମିତିକି ଇଏ ଆଡ଼ଜଷ୍ଟ ହେଇକି ଚଳିବେ ସେମିତି କରିବାକୁ ପଡ଼ିବ। ସ୍ତ୍ରୀ ଯଦି କହୁଛି, ସ୍ତ୍ରୀକି ତୁ ଟିକେ ବୁଝା, ତୁ ଆସିକିରି ଫଟାଫଟ ପିଟିଦେବାଟା ଠିକ୍ ନୁହଁ।
ତାଙ୍କ ବାପା ଯେଉଁ ପ୍ରକାର ମୋତେ ଭାଷା କହିଛନ୍ତି, ମୁଁ ସେ ବାପା ମାଆକୁ ଏଇଠି ଦେଖିବାକୁ ଚାହୁଁଥିଲି। ମୁଁ କହିଲି ତମେ ଆସନ୍ତୁ, ଆମେ ସାମ୍ନାସାମ୍ନି କଥା ହେଇଗଲେ ସେଇଟା ସମାଧାନ ହେବ। କିନ୍ତୁ ବାପା ମାଆକୁ ଆଣିଲେନି। ମୁଁ କହିବା ଅନୁସାରେ ବାପା ମା ଆସିଲେ।
ଏଜେଡ୍ ଲୋକ, ମାଆଙ୍କର ବିପି ପେସେଣ୍ଟ ଅଛି।
ଆପଣଙ୍କ ବ୍ୟକ୍ତିତ୍ୱକୁ ଦେଖିଲେ ଲାଗୁଛି ଆପଣ ବହୁତ ବୁଝିବା ସୁଝିବା ମଣିଷ। ସାର୍ ଠିକ୍ କହୁଛି ତ? ଆପଣ ବାଟ ବାହାର କରିବା ଏବଂ ସ୍ୱାମୀ ହିସାବରେ, ଘରର ପ୍ରଭୁ ହିସାବରେ ଆପଣଙ୍କୁ ରାସ୍ତା ବାହାର କରିବା ଉଚିତ ବୋଲି ଆମକୁ ଲାଗୁଛି। ସେ ବିଷୟରେ ପଛ କଥାକୁ ଛାଡ଼ନ୍ତୁ, ଆଗାମୀ ଦିନ ପାଇଁ ଆପଣ ପାରିବେ ଆମକୁ ଲାଗୁଛି।
ହଁ ସାର୍, ଶୁଣନ୍ତୁ, କଥା କ'ଣ ହେଉଛି, ମୋତେ ଖରାପ ଭାଷା ସହିପାରେନି। ଏ ବାପାଙ୍କୁ କହୁ ମୋତେ, ମୁଁ ଯଦି କିଛି ଗୋଟେ କହିଦିଏ, ତାପରେ ଏତିକି ଖରାପ ଭାଷା କହିବ ମୋତେ, ବାପାଙ୍କୁ ଏତିକି ଖରାପ ଭାଷା କହିବ। ବାପାଙ୍କୁ ଯଦି ଖରାପ ଭାଷା କହିଲା, ବାପାଙ୍କୁ ଖରାପ ଭାଷା କହିଲା ପରେ ମୋତେ ଏତିକି ଖରାପ ହେଲେ ଇଏ କହିବ, ତାପରେ ବାପାଙ୍କୁ ଖରାପ ଭାଷା କହିସାରିଥିବ, ପୁଣି ବାପାଙ୍କୁ କୁହ ମୋତେ ବାପା ଏମିତି କହିଲେ, ହେଲେ ବାପାଙ୍କୁ କେଉଁ ହିସାବରେ ମୁଁ କହିବି?
ଯଦି ଭାଇନା ଯଦି କ'ଣ ଖରାପ ଭାଷା କହିଲେ, ତମେ ତାଙ୍କୁ ଜବାବ ନ ଦେଇକିରି ତମେ ତାକୁ କହୁନ।
କକା, ମୁଁ 4 ଥର କହିଛି।
ତାଙ୍କୁ କହିଛ?
ମତେ କହିଲେ ଉତ୍ତର ନାହିଁ ସରଗୁ।
ମତେ କହିନି। ତାକୁ ମୁଁ ପଚାରିଲି ଯେ ଏମିତି ଏମିତି ଭାଇନା ଯଦି ରାଗିରି ଯଦି କିଛି ଖରାପ ଭାଷାରେ କହିଲେ ତ ତତେ କହିଛନ୍ତି ବୋଲି ସେ ମୋତେ ମନା କରୁଛି।
ତାଙ୍କେ ମନା କରୁଛନ୍ତି, ବାଡ଼େଇକିନା ଭୁଲ କରିଦେଇଛନ୍ତି, ସେଥିଲାଗି ମନା କରୁଛନ୍ତି।
ବାପାଙ୍କୁ ଗାଳି ଦେଇ ସାରିଲା ପରେ ହିଁ କହେ।
ଖରାପ ଭାଷାର ସମସ୍ୟାଟା ବାପା ମାଙ୍କ ଆଡ଼ୁ ଆରମ୍ଭ।
ସେଇଟା ସେପଟ ସମସ୍ୟାଟା ଅଛି।
ସେଇଟା ସମସ୍ୟାଟା ଅଛି, ଗୋଟେ ଲୋକ ତୁଚ୍ଛାଟାକୁ ତ ରାଗିବନି, ତା ଭିତରେ ଗୋଟେ ନାଡ଼ କିଛି ରହୁଛି କି ଯୋଉ ଦେଣ ନେଣର କଥା ବେଳେ ବେଳେ
ଲେନଦେନରେ ସାର୍ କିଛି ଅଛି ପ୍ରୋବ୍ଲେମ?
ସେମିତି ନାହିଁ।
ଥିଲା, ସେଇଟା ଥିଲା। ବର୍ତ୍ତମାନ ସେଇଟା ମୁଁ ଯେତେ ଦୂର ଇଏ କରୁଛି, ଏବେ ସେ କଥା ତ କିଛି କହୁନାହାନ୍ତି, କିନ୍ତୁ ଆଗେ ଥିଲା।
ମାନେ ଏବେ ଯୋଉ ନେବା ଦେବାଟା ବନ୍ଦ କରିକିନା ତୁ କୌଣସି କାମ କରୁନୁ, ବସି ଖାଉଛୁ, ଏଇଆ କହିକିନା ପିଲାଟା ଯଦି ଆଜି କାନ୍ଦିଲା ମାନେ
ପୂର୍ବ ରାଗଟା ଏପଟକୁ ଏବାଗିଆ ଗଡୁଛି।
ତାଇରେ ଗୋଟେ କଥା ମାନେ ଛୋଟିଆ ଗୋଟେ କଥାରେ ନେଇକିନା ପୁରା
ମା ଗୋଟେ କଥା, ତାଙ୍କର ତ ପୁଣି 4ଟି ଝିଅ ଅଛନ୍ତି, ତାଙ୍କ ଝିଅ ମାନେ କେମିତି ଶ୍ୱଶୁର ଘରେ ଚଳୁଛନ୍ତି? ତୁ ତ ତୋର ତ ନଣନ୍ଦ, ତୁ ତ ନିଜେ ସେମାନେ ଆସୁଥିବେ, ତାଙ୍କଠୁ ବୁଝୁଥିବୁ ସେମାନେ କେମିତି ଚଳୁଛନ୍ତି। ତାଙ୍କ ବାପା ମାଙ୍କର ସେଇ ସେମିତି ରାଗ ନେଇକି ତାଙ୍କ ଶାଶୁ ଶାଶୁକୁ ଧମକଉଛନ୍ତି ସେମିତି ନା?
ମୁଁ ସେଇଟା କେମିତି କହିପାରିବି? ତାଙ୍କ ପରିବାର କଥା ମୁଁ କହିପାରିବିନି, କିନ୍ତୁ ତାଙ୍କ ନଣନ୍ଦ ଆସିକିରି ମାନେ ତାଙ୍କ ଭଉଣୀ ମାନେ ଆସିକିରି ମୋ ଉପରେ ହକ୍ କରିକିରି ମୋତେ ଆଜିକି ମାନେ ଗୋଟେ ଭଉଣୀ କହୁଛି ଯେ ତୁ ମରିଯା, ଆମର ଭାଉଜ ଧରି ପଳେଇ ଆସିବୁ, ଦ୍ୱିତୀୟରେ ଭାଉଜ ଧରି ପଳେଇ ଆସିବୁ। ନଣନ୍ଦ ଆଉ ନଣନ୍ଦେଇ ମାନେ 3 ସାନ ଭଉଣୀ, 2 ଭଉଣୀ ଆଉ ଜୋଇଁ ଘରେ ଥାଇକିରି ବାଡ଼େଇକିନା ମୋ ବାପା ମା ଡାକିକିରି ମୋତେ ଘଉଡ଼େଇ ଦେଇଛନ୍ତି।
ବାଡ଼େଇ ଦେଇକିରି ରାତ୍ର ଫୋନ୍ କରୁଛନ୍ତି, ତମ ଝିଅକୁ ନବ ଆସ 5 ଲୋକ ଧରିକିରି। ମୁଁ ବୋଲି ମୁଁ ଯିବିନି। କାହିଁକି? କାହିଁକି ମୁଁ ଚାପଡ଼ା ଖାଇଛି, ଇଏ ପ୍ରତାପ ମୋତେ ମାରିଛନ୍ତି ଚାପଡ଼ା। ମୁଁ ବୋଲି ଆଉ ସେଇଠିକି ଯିବିନି।
ସେଇଟା କେବେ ନାହିଁ,
କେବେ ନାହିଁ। ଯୋଉ ଦାଣ୍ଡ ମଝିରେ ଯୋଉ
କେବେ ନାହିଁ, ସେଇଟା କେବେ ମୁଁ କରିନି, ମୁଁ କରିନି।
ଇଏ ଅଛନ୍ତି ଅମାବାସ୍ୟାରେ ଏଗୁଡ଼ା ପ୍ରମାଣ,
କେବେ କରିନି। ନା, କେବେ ନାହିଁ। ଏଇଟା ମିଛ। ଏଟା ଯୋଉଟା କହୁଛନ୍ତି ସବୁ ମିଛ।
ଏଗୁଡ଼ାକ ମିଛ କୁହନି।
ହଁ, ମିଛ ତ।
ତମ ଭଉଣୀ ତମ ମା ଦେଖିଛନ୍ତି, ଝିଅ ଯାଇକିରି ଦେଖିଛନ୍ତି।
ଏଟା ମିଛ।
ଯଦି ଆପଣଙ୍କ ବାପାଙ୍କୁ ସେ ଯଦି ମୁହଁରେ ଜବାବ ଦଉଛନ୍ତି ଆପଣଙ୍କୁ ଖରାପ ଲାଗୁଛି, ସେ ଝିଅର ବାପ ହିସାବରେ ଆପଣ ଜୋଇଁ ବାଡ଼େଇବ ରାସ୍ତାରେ ଖରାପ ଲାଗିବନି? ମିଛ କହିବେ?
ପୁରା ମିଛ।
ମୋତେ ବାଡ଼େଇ ଦେବେ, ବାଡ଼େଇ ଦେଇକି ତାଙ୍କେ ତାଙ୍କ ମା ବାପା ସାଙ୍ଗରେ ଆରାମସେ ସାଙ୍ଗସାଥି ହେଇକିରି ହସ ଗମାତରେ ଖାଇକିନା ତାଙ୍କେ ଡ୍ୟୁଟି ଯାଉଥିବେ, ମୁଁ ମାଡ଼ ଖାଇକିରି ମୁଁ ପଡ଼ିଥିବି।
ପ୍ରତାପ ବାବୁ, ଏ ଯେଉଁ ଭାଷା ଅଭାଷା କଥା ତ ଠିକ୍ ଅଛି, ବାକି ଯେଉଁ ଛୁଆ ଦୁଇଟା ତାଙ୍କ କଥା ଜମା ଆପଣ ଉଠଉନାହାନ୍ତି, ଜମା ବୁଝୁନାହାନ୍ତି। ତ ବର୍ତ୍ତମାନ ଆପଣମାନଙ୍କ ଜୀବନ ତ ତାଙ୍କ ସାଙ୍ଗରେ ଛନ୍ଦି ହେବା କଥା।
ନିଶ୍ଚୟ ସାର୍।
ପୁଅ ଝିଅ ଯୋଡ଼େ ହେଲେଣି ଆମର, ଆଉ ଦେଖ ତମ ବାପା ସବୁବେଳେ ଝଗଡ଼ା କରି ଆମ ସାଙ୍ଗରେ ଝଗଡ଼ା ହେଉଛନ୍ତି, ନହେଲେ କ'ଣ ଆମର ଅଲଗା ନହେଲେ ଲାଇନ୍ କ'ଣ କରିବା କି ବୋଇଲାରୁ ମୋ ବାପା ମାକୁ ଛାଡ଼ିନି, ତତେ ଛାଡ଼ିଦେବି ପଛେ ମୋ ବାପା ମାକୁ ଛାଡ଼ିନି। ଏ ପ୍ରଶ୍ନ କହିଲେ। ମୁଁ କହିଲି ମୋତେ ଛାଡ଼ିଦେବ, ବାପା ମାକୁ ଛାଡ଼ିବନି, ଆଉ ପିଲା ଦୁଇଟା ନା 15 ବର୍ଷ ହେଲେ ମୁଁ କେସ୍ କରିକି ମୋ ପିଲା ଦୁଇଟାକୁ ଆଣି।
ପୁରା ମିଛ, ଏମିତି ତ ସବୁ କଥା ମିଛ କହିଛନ୍ତି।
ସାର୍, ଆପଣଙ୍କ ଅନୁଭବ କ'ଣ କହୁଛି ଏ କଥାରୁ?
ପ୍ରକୃତରେ ଏ ଝିଅଙ୍କର ଟିକେ ଇରିଟେସନ୍ ମାଇଣ୍ଡଟା, ଟିକେ କଥାକୁ ବି ବିରକ୍ତି ହେଇଯାଆନ୍ତି। ଶ୍ୱଶୁର କିଛି କହିଲେ ଦୋ ଅକ୍ଷରି ବୋଲି କହିଦେଉଛନ୍ତି, ସେଇଟା ବି ସହିପାରିବାର ଶକ୍ତି ତାଙ୍କର କମ୍ ଟିକେ ଅଛି। କିନ୍ତୁ ସେ ଯାହା କମ୍ ତାଙ୍କର ସହିବାର ଶକ୍ତି କ'ଣ ଥିଲେ ବି ପ୍ରତାପ ବି ତାଙ୍କୁ ମାରିବାର ଅଧିକାର ନାହିଁ, ଏଇଟା ସମସ୍ତେ ମାନିବେ ଏବଂ ଲ ବି ନାହିଁ କରୁଛି, ସେମିତି ମାରିପାରିବନି ତମେ। ଏବଂ ତମେ ବି ଏବେ ରିଅଲାଇଜ୍ କଲଣି ଯେ ପ୍ରକୃତରେ ମାରିବାଟା ମୁଁ ଭୁଲ କରିଛି ବୋଲି, କିନ୍ତୁ ଆଉ ଏଇଟା ମାନିଗଲେ ହେବନି।
ଭୁଲ କରିଛି।
ଦ୍ୱିତୀୟ ଥର ତମେ ଯେଉଁ କହିଲ ଶ୍ୱଶୁର ମୋତେ ମାରି ମୁଁ ଶ୍ୱଶୁରଙ୍କୁ ମାରି ନାହିଁ, ସେଇଟା କିନ୍ତୁ ଆମେ ଗ୍ରହଣ କରିବାକୁ ଇଚ୍ଛା ହେଉନି। ତାର କାରଣ ହେଉଛି ଏଡ଼େ ବଡ଼ ମଞ୍ଚରେ ଶ୍ୱଶୁର ତମର ଜୋଇଁଙ୍କ ବିରୁଦ୍ଧରେ ଏଭଳିଆ ମିଥ୍ୟା ଦେଇପାରିବେ ନାହିଁ।
ଯିଏ ମାରିବା ଲୋକ ସେ ବାର ବାର ମାରିବ, ସେତେବେଳେ ଶ୍ୱଶୁର ଜୋଇଁ ସ୍ତ୍ରୀ ଜଣା ପଡ଼ିବନି, ସେ ସମସ୍ୟାଟା ଅଛି।
ଅଛି, ଅଛି, ଅଛି। ଦ୍ୱିତୀୟରେ ଶୁଣନ୍ତୁ, ପ୍ରତାପ ଏଇନେ କହୁ କହୁ କହିଲେ କିଛି ସମୟ ପୂର୍ବରୁ, ଇଏ ଝିଅ ତାଙ୍କୁ 3 ବର୍ଷ 4 ବର୍ଷ ସହି ସହିକିରି ଏତେ ଅସହିଷ୍ଣୁ ହେଇଗଲାଣି, ଇଏ ତାଙ୍କୁ କହିଲେଣି ଆମେ ଏଠି ରହିପାରିବୁନି, ଚାଲ ଏକୁଟିଆ ଘର କୋଠି କରି ରହିବା ବୋଲି କହିଲେ। ଏବେ ଆମେ ସମସ୍ତେ ଶୁଣିଛେ। ସେଇଥିରେ ପ୍ରତାପ କହିଲେ ମୁଁ ତମକୁ ଛାଡ଼ିଦେବି ପଛେ ବାପା ମାଆକୁ ମୁଁ ଛାଡ଼ିପାରିବିନି। ବାସ୍, ଏଇଟା କ'ଣ ତମେ ଭାବୁଛ ସେ ପ୍ରକୃତରେ ଅନ୍ତରରେ ଭାବିଛନ୍ତି ସେୟା ନା? ତମ ଭଳିଆ ଯେଉଁ ସଜେସନ୍ ଦେଲ ଯେ ଆମେ ଚାଲ ଏକାଠି ରହିବା, ତାଙ୍କ ବାପା ମାଆଙ୍କୁ ସେ ଛାଡ଼ିକିରି କେମିତି ଏକାଠି ରହିବେ? ସେଇଥିପାଇଁ ଶୁଣ, ରାଗରେ ହୁଏତ ତମକୁ କହିଦେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ ନଥିବ ତମକୁ ଛାଡ଼ିଦେବା ପାଇଁ।
କାଲି ବି ଯାଇଥିଲି, ପାଣ୍ଡିଆ ଯାଇଥିଲି, ସ୍ତ୍ରୀ ସାଙ୍ଗେ କଥା ହେଲି। ମୁଁ କହିଲି କି ଭଲ ଭାବରେ ବୁଝାମଣା କରି ରହିବା, ଯେମିତି କରିବା କଥା, ଯେଉଁ ହିସାବରେ ତୁମେ ବୋହୂ ଭଳିଆ ବୋହୂ ଭଳିଆ ରହିବ, ଶାଶୁ ଶାଶୁ ଭଳିଆ ଶ୍ୱଶୁର ଭଳିଆ ରହିବି, ସେ ହିସାବରେ ବ୍ୟବସ୍ଥା ମୁଁ କରିବି।
ତମେ ତ କହିଲ ମେ 20 ତାରିଖ ଭିତରେ ଆମେ ପଳେଇବୁ, ତା ପରେ ପରେ ସେ ତାରି ଭିତରେ ତମେ ମହିଳା କମିଶନକୁ ଯାଇକିରି ତାଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ କରିବାର କ'ଣ ଦରକାର ଥିଲା କି ଝିଅ ମୋତେ କହ?
ମୁଁ ଆସିବାର ବର୍ଷେ ହେଲାଣି, 4 ମାସ ପର୍ଯ୍ୟନ୍ତ ଫୋନ୍ ନଥିଲା। ମୋତେ ବାଡ଼େଇକି ରାଗରେ ଯଦି ଛାଡ଼ି ଦେଇଛ, ବେଡ୍ ଜଏନ୍ ହେଲି, ମୁଁ ଭଲରେ ଆସିଲି ଖରାପରେ ଆସିଲି, ମୋତେ ଫୋନ୍ କରିକି ପଦେ ପଚାରିଥାନ୍ତ, 2 ମାସ ବାଦ ନହେଲେ ଆସିକି ଦେଖିଥାନ୍ତ, ମୋର ଏତେ ରାଗ ହେଇନଥାନ୍ତା ନା। ହେଲେ ମୋତେ ଯେତେବେଳେ କହିଲେ, ମୁଁ କହିଲି ତମ ବାପା ମାକୁ ପଚାର, ତମର ଘରେ ମାନେ ବାପା ମା ଯେତେବେଳେ ହେଲେ କହିବେ ଯେ ତମେ ଆସିଲେ ଅଶାନ୍ତି କରିକି ରଖୁଛୁ, ତୁ ମୋ ପରିବାରଟାକୁ ଅଶାନ୍ତି କରିଦେଇଛୁ। ମୁଁ କହିଲି ମୁଁ ତମ ପରିବାରକୁ ଅଶାନ୍ତି କରିବିନି, ମୁଁ ଯିବିନି, ତମେ ଶାନ୍ତିରେ
କରିବାରୁ ସିଏ ଆସିଛନ୍ତି ସମାଧାନର ବାଟ କରିବା ପାଇଁ, ନହେଲେ ବର୍ଷେ ହେଲା ସିଏ ଆସିନଥିଲେ।
ବର୍ଷେ ହେଲା କ'ଣ ପାଇଁ ଆସିନି? ଘର ଭାଙ୍ଗିଗଲା ଆମ ବିଟେମ୍ ଛକର ରୋଡ଼ ପୁରା 100 ଫୁଟ ରୋଡ଼ ନେଇଗଲା, ରୋଡ଼ ଥିଲା ପୁରା 100 ଫୁଟ ଲାଗିଛି, ଘର ଭାଙ୍ଗିଗଲା। ତାପରେ କହିଲେ କି ଇଏ କରୁଛି ସନ୍ତୋଷ ଯାପନ କରୁଛି।
ବେଳେବେଳେ ଲାଗୁଛନ୍ତି ହେଇ ବୁଝିଲେ, ପୁଣି ବୁଝା ପଡ଼ୁଛନ୍ତି ନାଇଁ ବୁଝୁନାହାନ୍ତି। ଆପଣ ଏତେ କଥା ବୁଝିପାରୁଛନ୍ତି ତ କ'ଣ ବାଟଟା ଆପଣ ଚିନ୍ତା କରୁଛନ୍ତି? ଚିନ୍ତା ତ ସ୍ୱାମୀ ହିସାବରେ କରିବାକୁ ପଡ଼ିବ ସାର୍।
ଘରର ଗୋଟେ ବୋହୂ ଗୋଟେ
କର୍ତ୍ତବ୍ୟ ଦାୟିତ୍ୱ ଲ ବି କହୁଛି ତମେ
ସେ ଯେତେ ଦିନ ପର୍ଯ୍ୟନ୍ତ ମା ଘରେ ରହିଥିବ ସେତେ ଦିନ ପର୍ଯ୍ୟନ୍ତ ଟେନସନ୍ ରହିବ, ବାପା ମାଙ୍କର ଟେନସନ୍ ରହିବ, ମୋର ବି ଟେନସନ୍ ରହେ। ମାନେ ଘରକୁ ଆସିଲେ କିଏ ନଥିବ, ବାପା ମା ଖାଲି ବୁଢ଼ା ବୁଢ଼ୀ 2 ଜଣ ଅଛନ୍ତି। ଆଉ ମୋତେ ସୁବିଧାରେ ମୋତେ ବି ସୁବିଧା ହେଉନାହାନ୍ତି, ଖାଇବା ପିଇବା ସବୁ କିଛି ଅସୁବିଧା, ବାପା ମାଆଙ୍କର ବିପି ପେସେଣ୍ଟ। ଆଉ ସେ ହିସାବରେ ଗୋଟେ ଘରେ ଗୋଟେ ବୋଲି ବୋହୂ ହେଇଥିବ, ସେ କିଛି ଆସିବନି ଘରକୁ, ମା ଘରେ ରହିଥିବ।
ଠିକ୍ ଅଛି।
ଆମର ଗୋଟିଏ ବର୍ତ୍ତମାନ ଅସୁବିଧା ହେଲାଣି, ଯେତେ ଦିନ করে ପିଲାମାନେ ନେଗ୍ଲେକ୍ଟେଡ୍ ହେବେ, ଯଦି ପିଲାମାନେ ଏଇ ବୟସରୁ 3 ବର୍ଷ 2 ବର୍ଷରୁ ନେଗ୍ଲେକ୍ଟେଡ୍ ହେବେ, ସବୁଦିନ ପାଇଁ ତାଙ୍କ ମନ ଭିତରେ ଯେଉଁ ପ୍ରଭାବ ପଡ଼ିବ, ସେ ପ୍ରଭାବଟା ଉଭୟ, ତମେ ଭାବନି ଯେ ତମ ଉପରେ ସେ ପ୍ରଭାବ ପଡ଼ିବନି, ସେ ଯେଉଁ ପିଲାମାନଙ୍କ ମନରେ ଯେଉଁ ପ୍ରଭାବ ଆଜି କ୍ରିଏଟେଡ୍ ହେବ, ତାର ଇଏ ପ୍ରତିକ୍ରିୟା ତମ ଉପରେ ପଡ଼ିବ, ତାଙ୍କ ଉପରେ ପଡ଼ିବ, ସମଗ୍ର ପରିବାର ଉପରେ ପଡ଼ିବ। ତେଣୁ ଆଜିଠୁ ତମର ସବୁଠୁ ବଡ଼ ଦାୟିତ୍ୱ ହେଲା ତମେ ସ୍ୱାମୀ ସ୍ତ୍ରୀ କେମିତି ଆଡ଼ଜଷ୍ଟ କରି ରହିବ, ସେଇଟା ତମେ ନିଜେ ଡିସାଇଡ଼୍ କରିବ। ସଂସାର ଭିତରେ ଘର କରିଥିଲେ ପଥର ପଡ଼େଇ ସହି ବୋଲି କୁହାଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ଯଦି ଭଲ ସଂସାରଟିଏ କରିବ, ତାହେଲେ ଆମକୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ।
କିଛି ଛାଡ଼ିବାକୁ ପଡ଼ିବ, କିଛି ଇଏ ଗ୍ରହଣ କରିବାକୁ ପଡ଼ିବ। ମୁଁ ତମକୁ ପଚାରୁଛି ଗୋଟିଏ କଥା, ପ୍ରତାପ, ମୋତେ କହିଲ, ଏ 3 ବର୍ଷ 4 ବର୍ଷ ବାହାଘର ଭିତରେ ତାକୁ କୁଆଡ଼େ ଟିକେ ବୁଲେଇ ନେଇଛ?
ମାନେ ଛତିଶଗଡ଼, ଚନ୍ଦ୍ରହାସିନୀ
ଯାଇଛ? ନେଇଛ ତାଙ୍କୁ?
ହଁ, ନେଇଛି।
ତାଙ୍କ ଭଉଣୀ, ମା, ବାପା
ମ୍ୟାରେଜ ଆନିଭର୍ସରୀ ଆମର
ହେଲା, ମା, ଭଉଣୀ, ବାପା ଆସିଥିଲେ ସମସ୍ତେ।
ଡିସେମ୍ବର 4 2011 ହେଇଥିଲା।
ସମସ୍ତେ ଯାଆନ୍ତି, ଆମେ ସମସ୍ତେ ପରିବାର ସହିତ ଯାଉଛୁ, ଆଉ କ'ଣ?
ଆଉ ଗୋଟେ ଜିନିଷ ପ୍ରତାପ ବାବୁ, ଆପଣ ଯାହା ଦରମା ପାଆନ୍ତି ସ୍ତ୍ରୀକୁ ଦିଅନ୍ତି ନା ନାହିଁ ଖର୍ଚ୍ଚ କରିବା ପାଇଁ? କେବେ ଦିଅନ୍ତିନି?
ନାଇଁ, ସେମିତି ନାଇଁ, ସେ ଦିଏ ଏମିତି। ସେ ମାନେ କ'ଣ କହେ, ସେ ନିଜେ ମାଗେ, ସେ ମାଗେନି ବି।
କି ଆପଣ ବି ଖୁସିରେ ଦିଅନ୍ତିନି?
ଖୁସିରେ ସେ ମାଗିଲେ କ'ଣ ଡେଲି 10 ଟଙ୍କା ରଖୁଥିଲା ସେମିତି।
ତାଙ୍କ ଭିତରେ କ'ଣ ପରିବର୍ତ୍ତନ ଚାହୁଁଛନ୍ତି ଯାହାଦ୍ୱାରା କି ଆପଣ ଭାବୁଛନ୍ତି ଆପଣଙ୍କ ସଂସାର ଆଗାମୀ ଦିନରେ ଠିକ୍ ଚାଲିବ?
ସେ ଆସିବ, ଶାଶୁ ଶ୍ୱଶୁରକୁ ଯେମିତି ସମ୍ମାନ ଦେବା କଥା ସେ ସମ୍ମାନ ଦେବେ। ଶାଶୁ ଶ୍ୱଶୁର ଯଦି କିଛି ଖରାପ ଭାଷାରେ ଗାଳି ଦେଲେ, ଏଜେଡ଼ ଲୋକ ଖରାପ ଭାଷାରେ ଯଦି ଗାଳି ଦେଲେ, ସେ ଚୁପଚାପ ଟିକେ ସହିଯାଆନ୍ତୁ, ମୋତେ କୁହନ୍ତୁ। ହେଲେ ମୁଁ ବାପାଙ୍କୁ କହିବି ଯେ ବାପା, ତମେ ଏମିତି କହିବାଟା ହେଲାନି।
ତମେ ନିଜର କ'ଣ କରେକ୍ସନ୍ ଚାହୁଁଛ?
ମୁଁ ଚାହୁଁଛି ଏ ଯଦି କିଛି କହିନଥିବ, ଯଦି କିଛି ଖରାପ ଭାଷା କହିନଥିବ, ହେଲେ ମୁଁ ବାପାଙ୍କୁ କହିପାରିବି, ବୁଝେଇଦେବି।
ସେ ଯଦି କିଛି କହିଥିବ ତମେ ତାକୁ ବାଡ଼େଇବ?
ନାଇଁ, ସେ
ବର୍ତ୍ତମାନ ସ୍ୱାମୀ ଆଉ ସ୍ତ୍ରୀ ଏ ଦୁଇ ଜଣଙ୍କ ଭିତରେ ଯେଉଁ ଟିକେ ବିଭ୍ରାଟ ପୂର୍ବରୁ ହେଇଯାଇଛି, ତାର ସମାଧାନ ପାଇଁ ତମେ ପ୍ରଚେଷ୍ଟା କରିବ କି ନାହିଁ? କ'ଣ କିପରି କରିବ?
କ'ଣ କରିବ,
ସାର୍, ଏବେ ଜୁନ୍ 16 କି 17 ସ୍କୁଲ ଖୋଲିବ। ସ୍କୁଲ ଖୋଲିଲା ପରେ ଝିଅର ଆଡ଼ମିସନ୍ କରିବା ପାଇଁ ମୋ ବିଚାର ଅଛି।
ନିଶ୍ଚୟ।
ହଁ, ନିଶ୍ଚୟ।
ସାନ ଭାଇ, ତୁମ ପାଖରେ ମୂଳ ଅସୁବିଧାଟା କ'ଣ ଜାଣିଲଣି କି?
ମୂଳ ଅସୁବିଧା ସାର୍
ହାତ ଉଠେଇଦେବା।
ଏତିକି କଥା ଯଦି ନ ଜାଣିବ ତମେ ତ
ହାତ ଉଠେଇ ଦଉଛ, ରାଗି ଯାଉଛ।
ଟିକେ
ଯୋଉଠି କହୁଛ ଝିଅ ବି ରାଗି ଯାଉଛି, ତମ ସ୍ତ୍ରୀ ବି, ତମେ ରାଗି ଯାଇକି ମାରିବାଟା ବି ଭୁଲ ଭାଲ ହଉଛି କି
ଏମିତି ମୁଁ ଏମିତି
ନାଇଁ, ଯଦି ହେଇଛି ମାନିଛ ତ ଆଉ କରିବ ନାହିଁ, ଏଇଠି ମାନ ଟିକେ।
ହଁ, ଆଉ କରିବି
ନାଇଁ, ଏଇଟା ନ ସୁଧାରିଲେ ହବନି।
ସେଇଟା
ରାଗା ରଗି ତ ଜୀବନରେ, ମଣିଷ ଜୀବନରେ ରାଗ ଗୋଟେ ଇଏ ଅଛି, ସମସ୍ତଙ୍କ ରାଗ ଅଛି।
ସେଠି ଭାଷାର ସମସ୍ୟା ଅଛି, ଭାଷା ତମକୁ ରଗଉଛି, କିନ୍ତୁ ଭାଷା ତମକୁ ଏମିତି ନ ରଗଉ ଯେ ତୁମେ ହାତ ଉଠେଇ ପିଟା। ତୁମେ ମା କ'ଣ ଚାହୁଁଛ? ସଂସାରଟା ଭାଙ୍ଗି ଯାଉ ନା ଯୋଡ଼ି ହେଇଯାଉ?
ନା, ଯୋଡ଼ିଆ କଥା, ଆଗର କଥା।
ଯୋଡ଼ିଆ କଥା, ଯୋଡ଼ିଆ କଥା ପଡ଼ିବ।
ଯଦି ଯୋଡ଼ିବେ କ'ଣ ଦରକାର ତୁମ ଇଚ୍ଛା?
ତାଙ୍କେ ଶାନ୍ତିରେ ରହିବାର ଦରକାର।
କେମିତି ରହିବେ କ'ଣ କହୁନା?
ନାଇଁ, ତମେ ସମୁଦୁଣୀ ପାଖକୁ ଯାଇଛ, ସମୁଦୁଣୀ କହିଛ, କହିବ ସମୁଦୁଣୀ କାହିଁକି ମୋ ଝିଅ ସାଙ୍ଗେ ଏମିତି ଗଣ୍ଡଗୋଳ କରୁଛ?
ଯାଇଛି, ସମୁଦୁଣୀ ମୋ ପାଖକୁ କିନ୍ତୁ ଘରକୁ ଆସିନାହାନ୍ତି।
ତାଙ୍କ ଶାଶୁ ବୋଉକୁ ଦେଖିବା ପାଇଁ ଆସିନଥିଲେ, ନ ଦେଖିକି
ଏବେ ନାତୁଣୀ ହେଲାଣି, ହେଲେ
ସେଇଠୁ ଅସୁବିଧାଟା ସୃଷ୍ଟିଟା ହେଇଛି।
ଶାଶୁ ମତେ କହିବେ ଯେ ତୋ ବାପା ମା ମୋ ଘରୁ ଆସୁଛନ୍ତି ଖାଇବା ପାଇଁ। ମୁଁ କହିଲି ତମେ
ଧରିତ୍ରୀ ଦେଖ, ଏଇ ଯୋଉ ଘଟଣା ଗୁଡ଼ା ହୁଏ ଟିକେ ଅଳ୍ପ ବହୁତ ହୁଏ, ଶାଶୁ କହିବ, ଶ୍ୱଶୁର କହନ୍ତି, ନଣନ୍ଦମାନେ କହନ୍ତି, କିନ୍ତୁ ସେଗୁଡ଼ା ଟିକେ ଧରି ରଖି ଯଦି ଟିକେ ବୁଝେଇ ଦେଇକି ଚଳିବ, ତାର ସଂସାରଟା ଆଗକୁ ବଢ଼ିବ। ଆପଣଙ୍କୁ ଯେମିତି ଭଲ ଲାଗୁନି, ସେ ରାଗୁଛି, ଖରାପ ଭାଷା କହୁଛି।
ମୋ ସ୍ତ୍ରୀ ବିରୁଦ୍ଧରେ ଯଦି କିଏ ଯଦି ମୋତେ କହିଦିଏ, ମୋତେ ଖରାପ ଲାଗେ। ମୋର ଯେମିତି ମାନ ସମ୍ମାନ ଇଜ୍ଜତ ଅଛି ଝାରସୁଗୁଡ଼ାରେ, ମୋ ସ୍ତ୍ରୀକୁ ମଧ୍ୟ ସେମିତି ଇଜ୍ଜତ।
ସ୍ତ୍ରୀ ବିରୁଦ୍ଧରେ କିଏ କହୁଛି? ଆପଣଙ୍କ ବାପା କହୁଛନ୍ତି, ମା କହୁଥିବେ, ଭଉଣୀମାନେ
ଯଦି ଏମିତି ବୁଦ୍ଧି କରିବ, ସାହି ପଡ଼ିଶା ସମସ୍ତେ କହିବେ ଏମିତି ତାଙ୍କର ବୋହୂଟା ଏମିତି ଶ୍ୱଶୁରକୁ
ସାହି ପଡ଼ିଶା କହିବେ, ସାହି ପଡ଼ିଶା ଏକଥା ବି କହିବେ ଯେ ଟୋକାଟା ପିଟୁଛି, ହାତ ଉଠେଇ କହିବେନି?
ହଁ।
ଆଚ୍ଛା, ହଁ କହିଲେଣି ଦଶ।
ଏଣିକି ବାଡ଼େଇବା ପ୍ରଶ୍ନ ଉଠୁନାହିଁ, ମୁଁ ମାରିବି ନାହିଁ।
ନାଇଁ, ସେଟା ସେଇଟା ତ ମୋର ପୁରା 100% ଭୁଲ ଅଛି।
ବାସ୍, ବାସ୍ ବାସ୍ ବାସ୍।
ଦେଖନ୍ତୁ, ସିଏ ଏତେ ଲୋକଙ୍କ ଆଗରେ ଏବଂ ଦର୍ଶକଙ୍କ ଆଗରେ ସ୍ୱୀକାର କଲେଣି, ଜଣେ ପୁରୁଷ ହିସାବରେ ମାନିଲେଣି ଯେ ମୁଁ ହାତ ଉଠେଇବାଟା ଭୁଲ। ଯଦି ସେ ହାତ ଉଠେଇବେ ଆଗାମୀ ଦିନରେ ସେ ଲଜ୍ଜା କରିବେ, ଲଜ୍ଜିତ ହେବେ। ତେଣୁ ଆପଣ ମଧ୍ୟ ଝିଅଙ୍କ ପାଖରୁ ମଧ୍ୟ ସେ ଯେଉଁ କଥା ଗୁଡ଼ା ଆଶା କରୁଛନ୍ତି, ସମୟ ଲାଗିପାରେ, କିନ୍ତୁ କିଛି ବି ଆପଣ ବି
ଯଦି ମୋତେ କିଛି ନ କହିଲେ ମାନେ ସବୁ ସମାଧାନ ହେଇଥାନ୍ତା।
ନାଇଁ ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବାପା ମାଙ୍କୁ ସେ ଛାଡ଼ି ତ ଦେଇପାରିବେନି, ବା ବାପା ମା କୋଉ କାରଣରୁ ରାଗୁଛନ୍ତି, ଯୋଉ ବି କାରଣରୁ ହଉ, ତାଙ୍କୁ ଆପଣ ଦି ଜଣ ମ୍ୟାନେଜ କରିବେ। ମୁଁ କ'ଣ ସାର୍ ଭୁଲ ନା ଠିକ୍?
ଶୁଣ ଶୁଣ ଶୁଣ, ଗୋଟିଏ ଜିନିଷ, ବାପ ମା 75 ବୟସର ବୟସ୍କ ଲୋକ, ତାଙ୍କ ସ୍ତ୍ରୀ ବି, ସେ ଯଦି ସେତିବେଳେ ସେଇ ଏଜ୍ରେ ଆମର ଧରାଯାଏ, ସାଧାରଣତଃ ବୟସ୍କ ଲୋକ ପିଲାଙ୍କ ସାଙ୍ଗରେ ସମାନ। ବୁଢ଼ା ହେଇଗଲା ପରେ 70 75 80 ବର୍ଷ ହେଲେ ତାଙ୍କୁ ପିଲା ଭଳିଆ ଭାବିବ, ସେ ଭୁଲକୁ ଧରିବନି। ତୁମେ ଏତିକି ଯଦି ମନରେ ରଖିବ, ବାପ ରାଗିଥିଲେ ତମେ ତାଙ୍କୁ ଯାଇ କହିବ ବାପା ମୁଁ ଭୁଲ କରିଦେଇଛି। ଯଦି ତମେ ଏ କଥାଟା ବି କହିଦେବ, ଖାଲି ତାଙ୍କର ଭୁଲ ଥାଇପାରେ, ତମେ ଯଦି କହିବ ମୁଁ ଭୁଲ କରିଛି ବୋଲି, ତମ ବାପା ବଳେ କହିବେ ମୋ ଝିଅଟା
ନ ଧରିବା ଭାଷା କହିଲେ ବି ମୁଁ
ହଁ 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 ହଁ, ମୁଁ ପୁରା କହିଲି ସେ ପିଲା ଭଳିଆ।
ଯୋଉଦିନ ସେ ତମକୁ ଗାଳି ନ ଦେଇଥିବେ ସେଦିନ ତମେ କହିବ ଗାଳି ଦିଅ।
ଆସୁନି।
ଜିରୋ କରିଦେଇଛି।
ତେଣୁକରି
ସେମାନଙ୍କର ଅଭ୍ୟାସ, ବୟସର କଥା, ସେମାନେ ନିଜ କଣ୍ଟ୍ରୋଲରେ। ଆଉ ସାର୍, ସୁଯୋଗ ପାଇଛୁ ଆମେ ଶାଶୁ ଶ୍ୱଶୁରଙ୍କୁ ବି ପ୍ରଣାମ ଜଣେଇକି ଅନୁରୋଧ କରିବା, ଦେଖନ୍ତୁ ଆପଣଙ୍କ ପିଲାମାନଙ୍କ ଜୀବନ କିଛି ଅଂଶରେ ଆପଣଙ୍କ ଦାୟିତ୍ୱରେ ମଧ୍ୟ ରହିଛି। ଆପଣମାନେ ଚାହିଁବା ଦରକାର, ଏମାନଙ୍କ ଜୀବନକୁ କାହିଁକି ଆପଣ ଇଣ୍ଟରଫିୟର କରିକି ନଷ୍ଟ କରିବେ? ଆପଣଙ୍କୁ ଅନୁରୋଧ ସମସ୍ତଙ୍କ ତରଫରୁ ମୁଁ କରୁଛି, ବୋହୂକୁ ଝିଅ ଭଳିଆ ଦେଖନ୍ତୁ, ସେମାନଙ୍କୁ ସୁଖରେ ରହିବାକୁ ସୁଯୋଗ ଦିଅନ୍ତୁ। ତୁମ ସ୍ୱାମୀଙ୍କ ପାଖକୁ ଯିବାକୁ ଇଚ୍ଛା ଅଛି ନା ନାହିଁ?
ଇଚ୍ଛା ତ ଅଛି ବୋଲି ଆଜି ଏଇଠି ଆସିଛି।
ବଢ଼ିଆ କଥା କହିଲ। ଏବଂ କିଛି କଥା ତୁମେ ସେ ପୁରୁଣା କଥା ବା ଶାଶୁ ଶ୍ୱଶୁରଙ୍କ କଥାକୁ ମୁଣ୍ଡରୁ କାଢ଼ିବାକୁ ପଡ଼ିବ। କେତେ ଦିନର କଥା ସାର?
ହଁ, ଶାଶୁ ଶ୍ୱଶୁର କେତେ ଦିନ ବଞ୍ଚିବେ?
ଯଦି କିଛି ପ୍ରୋବ୍ଲେମ୍ ତମକୁ ଯଦି ଅସହ୍ୟ ହେଲା, ତମେ ତୋର ସ୍ୱାମୀ କହିବ।
ତମ ସ୍ୱାମୀଙ୍କ ପାଖରେ କିଛି ଭଲ ଗୁଣ ନାହିଁ? ତମକୁ କ'ଣ ଆଦର ସ୍ନେହ କେବେ ସେ କରିନାହାନ୍ତି ମଣିଷ ଭଳି, ସ୍ୱାମୀ ଭଳି?
କରିଛନ୍ତି।
କରିଛନ୍ତି। ତା ଉପରେ ଭାଷା ଅଭାଷାଟା ଡୋମିନେଟ୍ କରିଯାଇଛି, ତେଣୁ ତମେ ତାକୁ ଭୁଲି ଯାଉଛ। ଯଦି ଅଛି ଭଲ ଗୁଣ, ତାହେଲେ ସେ ପୁଣି ଭଲ ଗୁଣ ହିଁ ବାହାରିବ। ପରସ୍ପର ଯତ୍ନ ନେବାକୁ ପଡ଼ିବ, ସହ୍ୟ କରିବାକୁ ପଡ଼ିବ।
ଆପଣଙ୍କୁ ବି ସହିବାକୁ ପଡ଼ିବ, ତାକୁ ବି ସହିବାକୁ ପଡ଼ିବ।
ସହିବାକୁ ପଡ଼ିବ। ତାଙ୍କର କ'ଣ କିଛି ଭଲ ଗୁଣ ନାହିଁ? ଏତେ ଦିନ ଯାଏଁ କେମିତି ଚାଲିଲେ? ଆପଣ ଦେଖିପାରୁନାହାନ୍ତି ବୋଲି ଆଜି ସମସ୍ୟାରେ ପଡ଼ିଛନ୍ତି ଯେ ମୋ ସ୍ତ୍ରୀର ଭଲ ଗୁଣ କିଛି ନାହିଁ, ତାର ଖରାପ ଗୁଣ ଗୁଡ଼ା ଜାଣିଛନ୍ତି ବୋଲି ଆପଣ।
ଅଛି,
କ'ଣ ଅଛି କହୁନାହାନ୍ତି?
ଟେନସନ ଯୋଉ
ରାଗି ଯାଉଛନ୍ତି ସେଇଟା ଖରାପ ହଉଛି, ଠିକ ଅଛି।
ଟେନସନ ନହେଲେ ବାକି ସମୟରେ ଠିକ, ବାକି ସମୟରେ ପୁରା ବଢ଼ିଆ, କିନ୍ତୁ ଟେନସନ ହେଇଗଲେ ଆଉ କାହାକୁ ମାନେନି।
ତାଙ୍କର ଗୋଟେ
ବାପା ମାକୁ ମାନେନି କି ସ୍ୱାମୀକୁ ମାନେନି, କାହାକୁ ହେଲେ ମାନିବନି।
ନା, ବାକି ସମୟଟା ତାମାନେ ଏମାନଙ୍କ ପାଇଁ ଆଜ୍ଞା ଭଲ ସମୟ। ଛିଣ୍ଡିବ ନା ନାହିଁ?
ନିଶ୍ଚୟ।
ମା ଦାୟିତ୍ୱ ନେଇକିରି ମୋ ଇଏ କରିବେ।
ଆପଣ ମନେ ଆଉ କ'ଣ ରହିଛି କି ଭିତର କଥା?
କିଛି ନାହିଁ, କିଛି ନାହିଁ।
ସିଏ କହିବାଟା ମା ଟିକେ କଥାବାର୍ତ୍ତା ଫୋନ ଜରିଆରେ କଲେ, ମା ଦାୟିତ୍ୱ ଦେଲେ
ଭରସା ପାଉନି ତ ସେ ସେଥିପାଇଁ ସାହାଯ୍ୟ
ରହୁଛୁ। ମାନେ ବାପା ଘରୁ ଯିବୁନୁ, ବାପା ଘରେ ରହିଲେ ଶାଶୁ ଘର ନାହିଁ।
ସାର୍, କଥାବାର୍ତ୍ତା ସେ ଟିକେ ପାଖେଇକିରି ହେଲେ ଆପଣ ଆଜ୍ଞା ଟିକେ ଏପଟୁ ଦୟାକରି ଆସନ୍ତୁ। ଯା ଝିଅ ନାଁ କ'ଣ ମା ଧରିତ୍ରୀ?
ଡାଜଲିନା ମହାପାତ୍ର।
ଆଉ ପୁଅର?
ଓମ୍ ପ୍ରକାଶ ମହାପାତ୍ର।
ଆକ୍ଚୁଆଲି ତମର ବି ବହୁତ ଭଲ ଗୁଣ ରହିଛି।
ଗୁଡ୍, ଭେରି ଗୁଡ୍।
ତମେ ଆଉ ଟିକେ ଖାଲି ଯଦି ସହନଶୀଳତା ବଢ଼େଇ ଦେବ, ତମେ ସର୍ବଶ୍ରେଷ୍ଠ ବୋହୂଟିଏ ଏବଂ ସର୍ବଶ୍ରେଷ୍ଠ ନାରୀଟିଏ ହେବ।
ଆଉ ପୁରୁଣା କଥାକୁ ଘାଣ୍ଟିବାନି, ଆଗାମୀ ତ ଲେଖାପଢ଼ା କରିବ।
ଭାବନି, ଚିନ୍ତା
5 ବର୍ଷ 10 ବର୍ଷ ଗୁରୁତ୍ୱ ଦେବା ନା 50 ବର୍ଷ 60 ବର୍ଷ ଗୁରୁତ୍ୱ ଦେବା, ଏଇଟାକୁ ବିଚାର କରୁନେ। ତ ପିଲାମାନେ ଏମାନେ କେତେ ଯୁଗ ବଞ୍ଚିବେ, ଆଉ ଏ ବୁଢ଼ା ବାପ ମା ଶାଶୁ କେତେ ଦିନ ବଞ୍ଚିବେ?
ଯାହା ମନ ଇଚ୍ଛା ହଉଛି କୁହ, ଆଉ ସୁଯୋଗ ପାଇବନି।
ତାଙ୍କେ ତାଙ୍କ ବାପା ମାକୁ ଯଦି ବୁଝେଇ ପାରିଲେ ମାନେ ମୁଁ ହେଲେ ରାଜି ଅଛି।
ଏଇଟା ଆମକୁ କୁହନି, ତାଙ୍କୁ କୁହ, ସିଧାସଳଖ କହିଲ ମା।
ବାପା ମାକୁ ନିଜେ ଯଦି ବୁଝେଇ ପାରିବେ ତାହେଲେ।
ମୁଁ ସେୟା କହିଲି ପରା।
ବାପା ମାକୁ ବୁଝାଅ, ଚେଷ୍ଟା କର, କିନ୍ତୁ ଯଦି ହାତ ଉଠିଛି ଆମେ ସମସ୍ତେ ଯିବୁ ନା କ'ଣ କହୁଛ? ସେ ଭୁଲ କରିବନି। ପୁରୁଷକୁ ଏଇଟା ଲଜ୍ଜା, ଗୋଟେ ବାହାରୁ ଆସିଥିବା ଅନ୍ୟ ଘରୁ ଆସିଥିବା ଝିଅକୁ ହାତ ଉଠେଇବ, ତମେ କି ପୁରୁଷ?
ପୁଅକୁ ଯେମିତି ଧରିକିରି କୋଳରେ ବସିଲେଣି, ହାତ ଉଠେଇବା ପ୍ରଶ୍ନ ଉଠୁନି, ତାଙ୍କ ମନରେ ବି ନାହିଁ ବୋଲି ମୁଁ ଯାହା ଚିନ୍ତା କରିଛି।
ଶାଶୁ ଶ୍ୱଶୁରଙ୍କୁ ଅନୁରୋଧ, ଦେଖନ୍ତୁ ଏମାନେ କେତେ ଖୁସିରେ ଅଛନ୍ତି, ବହୁତ ଦିନ ପରେ ଏକାଠି ଖୁସିରେ ବସିଛନ୍ତି। ତେଣୁ ଆପଣମାନେ ବି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ସେମାନଙ୍କ ଆଗାମୀ ଜୀବନ ଭଲରେ ରହୁ। ହଉ, ଆସୁ ଫୁଲହାର ଆସୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ
ମୋତେ ଟିକେ ବାଟ ଦିଅନ୍ତୁ। ଆମେ ଆପଣମାନେ ବି ଦେଖିକିରି ଶୋ ଟିକେ ଭାବି ସାରିବେଣି ଯେ ବାଟ ବାହାରିଛି ଏବଂ ବାଟ ଆଗାମୀ ଦିନରେ ସୁସ୍ଥ ହେବ। ଇଏ ମିଠାଟି ନିଅ।
ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି ଅଜଣା ବାଟରୁ।
ଆଉ ଥରେ ନୂଆ ବାହାଘର ଭଳିଆ ଲାଗୁ, ପିଲାମାନଙ୍କ ସହ ବାହାଘର।
କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ ଜୀବନ ଦୋଛକିରେ ଆଶାର ଆଲୋକ ଜୀବନ।
ଏଭଳିଆ ସୁଯୋଗ ନେଇକି ଯେତେବେଳେ ଆମେ ଏ ମଞ୍ଚରେ ଆଜି ସମାଧାନ କରିଦେଇକି ଏକତ୍ରିତ ସେ ଯାଉଛନ୍ତି, ୟାଠୁ ବଳିକି ବଡ଼
ଆମ ପାଇଁ ବି ସାର୍ ବଡ଼ ଖୁସି,
ବହୁତ ଖୁସି।
ମୋର ଅନୁରୋଧ, ଆଜି ସେମାନେ ନିଶ୍ଚିତ ଭାବରେ ତାଙ୍କ ତାଙ୍କ ଭିତରେ ସୁସମ୍ପର୍କ ରକ୍ଷା କରିବେ ଏବଂ ଏସବୁ ଛୋଟ ଛୋଟ କଥାକୁ ଅଧିକ ଗୁରୁତ୍ୱ ଦେଇକରି ତାକୁ ଜୀବନ ଉପରକୁ ଆଉ ଟାଣି ଆଣନ୍ତୁନି।
ଏବେ ମନ ଖୁସି, ତାଙ୍କେ ଖୁସିରେ ଘର ସଂସାର କରନ୍ତୁ, କିନ୍ତୁ ଏଇଭଳିଆ ଆଗକୁ ବଢ଼ନ୍ତୁ ନାହିଁ।
ତାଙ୍କେ ଘର ସଂସାର କରନ୍ତୁ ଆଉ ସୁଖ ଶାନ୍ତିରେ ରହନ୍ତୁ, ଆଉ ବି ଜନ୍ମ ତ କରିଛି, ଆଉ ମୋର ହେଲେ ଟିକେ କଷ୍ଟ ଆତ୍ମାଟା ହେଉଛି। ଆଉ ବି ମୋ ପାଖକୁ ପଦେ ହେଲେ ଫୋନ୍ ଦ୍ୱାରା କଥା ହେବାକୁ ଦିଅନ୍ତୁ।
ଆଜି ଏ ଯେଉଁ ମଞ୍ଚରେ କହିଲି, ଯେଉଁ କଥା ସବୁ କହିଲି, ସେଗୁଡ଼ାକ ନିଶ୍ଚୟ ଭବିଷ୍ୟତରେ ମଧ୍ୟ ରଖିବି, ଆଜି ବି ମଧ୍ୟ ରଖୁଛି।
ମୁଁ ବି ମୋ କଥା ରଖିବି।
ଆଶା ତ ନିଶ୍ଚିନ୍ତ କରିବି, ଶୁଭେଚ୍ଛା ମଧ୍ୟ ସେମାନଙ୍କ ସହିତ ରହିଛି ଯେ ସେମାନେ ଆଗାମୀ ଦିନମାନଙ୍କରେ ଭଲରେ ରହିବେ, ଭଲ ସୁନ୍ଦର ଯୋଡ଼ି ହିସାବରେ ମଧ୍ୟ ପ୍ରମାଣିତ କରିବେ। ଆମ ସମସ୍ତଙ୍କୁ ମାନେ ଶୁଭେଚ୍ଛା ତମମାନଙ୍କ ସହିତ ରହିଛି।
ପ୍ରତାପ ଏବଂ ଧରିତ୍ରୀର ଜୀବନ ସୁଖମୟ ହେଉ, ଏହା ହିଁ ମୋର କାମନା।
ଆସ, ମେନ୍ ହିରୋ ହିରୋଇନ୍ ଦୁଇଟାଙ୍କ, ଇଏ ମେନ୍ ଲୋକ। ଆଛ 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 ଆଛ। ହଁ, ଭଗବାନ କରନ୍ତୁ ଆଜ୍ଞା, ସେମାନେ ନିଜ କଥା ଅପେକ୍ଷା ଏମାନଙ୍କ କଥା ବେଶୀ ଭାବନ୍ତୁ। ଆଗାମୀ ଦିନ ତାଙ୍କର ସୁଖମୟ ହେଉ। ଆମର ଏ କାର୍ଯ୍ୟକ୍ରମ ତରଫରୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।